ଛାୟା ଦୋଷ ସୁଧି ଛାୟା ଗୁଣ ଦେହ ଦାସେ। ଛାୟା ସତସଙ୍ଗ ଦେହ ହି ଆମର, ଛାୟା ସତସଙ୍ଗ ଦେହ ହି ଆମରେ, ବସିଛ ସଙ୍ଗରେ ଆସେ। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଏକାକୀ ଆମର ନାହିଁ ପାୟା ବଳ, ହରି ନାମ ସଂକୀର୍ତ୍ତନେ। ଏକାକୀ ଆମର ନାହିଁ ପାୟା ବଳ, ହରି ନାମ ସଂକୀର୍ତ୍ତନେ। ତୁମେ କୃପା କରି ଶ୍ରଦ୍ଧା ବିନ୍ଦୁ ଦିଅ, ତୁମେ କୃପା କରି ଶ୍ରଦ୍ଧା ବିନ୍ଦୁ ଦିଅ, ଦେହ କୃଷ୍ଣ ନାମ ଧାନେ। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। କୃଷ୍ଣ ସେ ତୋମର କୃଷ୍ଣ ଦିତେ ପର, ତୁମର ଶକତି ଅଛି। କୃଷ୍ଣ ସେ ତୋମର କୃଷ୍ଣ ଦିତେ ପର, ତୁମର ଶକତି ଅଛି। আমি তো কাঙ্গাল ওহে ବୈଷ୍ଣବ ଠାକୁର, আমি তো କାଙ୍ଗାଳ କୃଷ୍ଣ କୃଷ୍ଣ ବୋଲି ଧାଇ ତବ ପଛେ ପଛେ। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ପ୍ରଣାମ।
Hare Krishna. ॐ ज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। नमो महावदान्याय कृष्णप्रेम प्रदायते।
କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନି ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो
भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते
भगवते वासुदेवाय।
କହିଲା କଣ ନା ସେ ଜାଗାର ଭାଲୁଏସନ ପଡିଲା 9,50,000।
ଭଗବତେ ବାସୁଦେବାୟ।
କହିଲା ତମେ 9 ଲକ୍ଷ ପଠେଇ
ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ହରେ କୃଷ୍ଣ।
ତମେ ସେ 9,50,000 ଟା ମତେ ପୁଣି କାଲି ପଠେଇବ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ଗତକାଲି ଷଷ୍ଠ ଅଧ୍ୟାୟ ପଢ଼ିଥିଲେ। ପ୍ରଥମ ଦିନ ଆମେ ଏହା ପଢ଼ିଥିବା ଯେ ଭଗବତ ଗୀତାର ପ୍ରଥମରୁ ଷଷ୍ଠ ଅଧ୍ୟାୟ ହେଲା କର୍ମଯୋଗ ଏବଂ ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ହେଲା ଭକ୍ତିଯୋଗ ଏବଂ ତ୍ରୟୋଦଶରୁ ଅଷ୍ଟାଦଶ ଅଧ୍ୟାୟ ହେଲା ଜ୍ଞାନଯୋଗ।
ନିଶ୍ଚିତ ଇଏ ଆମ ପାଇଁ ସୌଭାଗ୍ୟ ବିଷୟ, ଯେଉଁମାନେ ଷଷ୍ଠ ଅଧ୍ୟାୟ ଅତିକ୍ରମ କରି ନିଜକୁ, ନିଜର କର୍ମ ଏବଂ ନିଜ ସହିତ ଈଶ୍ୱର ଏବଂ ପ୍ରକୃତିର ସମ୍ବନ୍ଧକୁ ଜାଣିପାରିଛନ୍ତି। ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟରେ ଆମେ ଜାଣିବା ଯେ ବାସ୍ତବରେ ଈଶ୍ୱର କ'ଣ ଏବଂ ଈଶ୍ୱରଙ୍କ ସହିତ ନିଜର ଏବଂ ପ୍ରକୃତିର ସମ୍ବନ୍ଧ କ'ଣ। ଏବଂ ତ୍ରୟୋଦଶରୁ ଅଷ୍ଟାଦଶ ଅଧ୍ୟାୟ ଜ୍ଞାନ ଯୋଗରେ ଆମେ ଏହା ଜାଣିପାରିବା ଯେ ମନୁଷ୍ୟ ଏବଂ ଈଶ୍ୱର ପ୍ରକୃତି ସହିତ କେମିତି ସମ୍ବନ୍ଧ ରଖିଛନ୍ତି, ପ୍ରକୃତି କ'ଣ ଏବଂ ମନୁଷ୍ୟ ଈଶ୍ୱରଙ୍କର ପ୍ରକୃତି ସହିତ ସମ୍ବନ୍ଧ କ'ଣ। ଏହି ପ୍ରକାର ଭାବରେ ଭଗବତ ଗୀତା ନିଜକୁ, ଈଶ୍ୱରଙ୍କୁ ଏବଂ ପ୍ରକୃତିକୁ ଜାଣିବାର ସୁଯୋଗ ପ୍ରଦାନ କରିଥାଏ ଏବଂ ଏହା ହିଁ ହେଉଛି ପ୍ରକୃତ ଜ୍ଞାନ, ଯେଉଁ ଜ୍ଞାନ ନିଜକୁ ଜାଣିବାର, ପ୍ରକୃତିକୁ ଜାଣିବାର ଏବଂ ଈଶ୍ୱରକୁ ଜାଣିବାର ଜ୍ଞାନ ପ୍ରଦାନ କରିଥାଏ। ଆମେ ଆଜିକାଲି ଯେଉଁ ଭୌତିକ ଜ୍ଞାନ ପ୍ରାପ୍ତ କରୁଛେ, ସାର୍ଟିଫିକେଟ୍ ଜ୍ଞାନ ପ୍ରାପ୍ତ କରୁଛେ, ସେଥିରେ କିଛି ଅଂଶ ନିଜ ବିଷୟରେ ଏବଂ କିଛି ଅଂଶ ପ୍ରକୃତି ବିଷୟରେ ରହିଛି। ପ୍ରକୃତି ବିଷୟରେ ଆମେ ବହୁତ ଜିନିଷ ଜାଣିଯାଉଛେ, ନିଜ ବିଷୟରେ କିଛି ଅଂଶ ଯେଉଁମାନେ କି ଅଧିକ ସ୍ତରକୁ ଯାଇଥିବେ, କିନ୍ତୁ ବାସ୍ତବରେ ଈଶ୍ୱରଙ୍କ ବିଷୟରେ ଜ୍ଞାନ ଦିଆଯାଏ ନାହିଁ ଧର୍ମ ନିରପେକ୍ଷତା ନାମରେ। ଧର୍ମକୁ କିଏ ଅଫିମ କହନ୍ତି। ବାସ୍ତବରେ ଧର୍ମ ନିରପେକ୍ଷ ମାନେ ଧର୍ମ ଛଡ଼ା ଏବଂ ଧର୍ମକୁ ତ୍ୟାଗ କରିବା ଇଏ କେବେ ହେଲେ ଅନୁଚିତ ଅଟେ। ଈଶ୍ୱରଙ୍କ ସହିତ ଏ ପ୍ରକୃତି ମନୁଷ୍ୟର ସମ୍ପର୍କକୁ ଯଦି ମନୁଷ୍ୟ ନ ଜାଣିବ, ତେବେ ସେ କେବେ ବି ତାର ନିଜର କର୍ମରେ ଧ୍ୟାନ କରିପାରିବ ନାହିଁ, ନିଜର କର୍ମରେ ଏକାଗ୍ରତା କରିପାରିବ ନାହିଁ। ଈଶ୍ୱର ହେଉଛନ୍ତି ନିଜେ ଏବଂ ପ୍ରକୃତିର ସମ୍ବନ୍ଧ ଠାରୁ ଉର୍ଦ୍ଧ୍ୱରେ। ଭକ୍ତି ଶ୍ରୀଲ ଭକ୍ତି ବିନୋଦ ଠାକୁର ଅତି ସୁନ୍ଦର ଭାବରେ ଭଗବତ ଗୀତାକୁ ଏହା ବର୍ଣ୍ଣନା କରିଛନ୍ତି, ଯେମିତିକି ଆମେ ଗୋଟିଏ ସୁନା କିଣିବାକୁ ଯାଉଛେ, ଅଳଙ୍କାର କିଣିବାକୁ ଯାଉଛେ, ସେ ଆମକୁ କ'ଣ କରିବେ, ଗୋଟେ ବହୁତ ବଡ଼ ସୁନ୍ଦର ବକ୍ସ ଭିତରେ ତାକୁ ରଖିକି ଦେବ। ଅତି ସୁନ୍ଦର ବକ୍ସ ହେଇଥିବ, ଆମେ ଏଠି ଦେଖିପାରୁଥିବା। ସେମିତି ଜ୍ଞାନ ଯୋଗ ଏବଂ କର୍ମଯୋଗ ଅତି ସୁନ୍ଦର ବକ୍ସ ଭିତରେ ଏଇ ଭକ୍ତି ଯୋଗ ସମାହିତ ରହିଛି। ବିନା ଭକ୍ତିରେ କୌଣସି ଯୋଗ ବି ପରିପୃକ୍ତ ହେଇପାରିବ ନାହିଁ। କର୍ମଯୋଗ ଭକ୍ତି ଯୋଗରେ ଆଗକୁ ବଢ଼ିଥାଏ, ଜ୍ଞାନ ଯୋଗ ମଧ୍ୟ ଭକ୍ତି ଯୋଗରେ ଆଗକୁ ବଢ଼ିଥାଏ ଏବଂ ତେଣୁ ଭକ୍ତି ଯୋଗ ହେଉଛି ସିଧା ଏବଂ ଭକ୍ତି ଯୋଗ ହେଉଛି ସରଳ ଉପାୟ ଭଗବାନଙ୍କ ସହିତ ଯୋଡ଼ି ହେବା। ତ ଏହି ପ୍ରକାର ଭାବରେ ଆମେ ଆଜି ଭକ୍ତି ଯୋଗର ପ୍ରଥମ ଅଧ୍ୟାୟ ଭଗବାନଙ୍କର ଜ୍ଞାନ ବିଜ୍ଞାନ ବିଷୟରେ ଜାଣିବା। ଗତକାଲି ଏ 46 47 ଶ୍ଲୋକ ଉପରେ ଆମେ କିଛି ଚର୍ଚ୍ଚା କରିଥିଲେ, ପ୍ରଭୁଜୀ ପଚାରିଥିଲେ ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନଃ। ଯୋଗୀ ତ ସବୁଠାରୁ ଶ୍ରେଷ୍ଠ। ଯେଉଁ ଯୋଗୀ ଜଣେ ତପସ୍ୱୀ, ଜ୍ଞାନୀ, ଜଣେ କର୍ମୀ ଠାରୁ ଶ୍ରେଷ୍ଠ ଅଟେ, କିନ୍ତୁ ସେଇ ଯୋଗୀମାନଙ୍କ ମଧ୍ୟରୁ ଯିଏ ସଦା ସର୍ବଦା ଯିଏ ଯେତେ ସମୟ, ଯେତେ ଅଧିକ ସମୟ ଭଗବାନଙ୍କ ନିକଟରେ ସନ୍ନିହିତ ହେଇଥାଏ, ଭଗବାନଙ୍କର ସନ୍ନିବିଷ୍ଟ ହୋଇଥାଏ, ଭଗବାନଙ୍କୁ ଧ୍ୟାନ କରିଥାଏ, ସ୍ମରଣ କରିଥାଏ, ଭଗବାନଙ୍କର ନାମ କୀର୍ତ୍ତନ କରିଥାଏ, ବାସ୍ତବରେ ସିଏ ହେଉଛି ସର୍ବଶ୍ରେଷ୍ଠ ଯୋଗୀ। ତ ଭଗବାନଙ୍କୁ ସଦା ସର୍ବଦା ସ୍ମରଣ କରିବା ଇଏ କେଉଁ ପ୍ରକାର ଭାବରେ ସମ୍ଭବ ଅଟେ, ଇଏ କେମିତି ସମ୍ଭବ ଅଟେ ଏବଂ ଏହାକୁ କେଉଁ ପ୍ରକାର ଭାବରେ ଆମେ ସମ୍ଭବ କରିପାରିବା, ସେଇ ବିଷୟ ବର୍ତ୍ତମାନ ଭଗବାନ ଅର୍ଜୁନଙ୍କୁ କହିବାକୁ ଯାଉଛନ୍ତି। ଅର୍ଜୁନ, ତଶୃଣୁ, ତାହା ଶୁଣ। କ'ଣ ଶୁଣିବ? ମୟାସକ୍ତ ମନା ପାର୍ଥ ଯୋଗଂ ମନଦାଶ୍ରୟ ଅସଂଶୟଂ ସମଗ୍ର ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ତୁମେ ତାହା ଶୁଣ। କ'ଣ ନା କେବଳ ମୋ ଠାରେ ହିଁ ମନକୁ କେନ୍ଦ୍ରିତ କରି ଭକ୍ତି ଯୋଗ ଦ୍ୱାରା ଶରଣାଗତ ହେଲେ, ଭକ୍ତି କଲେ ତୁମେ ନିଃସନ୍ଦେହରେ ମୋତେ ଜାଣିପାରିବ। ଭଗବାନଙ୍କୁ ଜାଣିବାର ପ୍ରଥମ ସୋପାନ ହେଲା ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କ ପ୍ରତି ପ୍ରେମର ଭାବନା କରିବା, ଭଗବାନଙ୍କ ପ୍ରତି ଭକ୍ତିର ଭାବନାକୁ କରିବା। ବିନା ଭକ୍ତିରେ ଭଗବାନଙ୍କୁ ଜାଣିପାରିବା ନାହିଁ। ବିନା ଭକ୍ତିରେ ଭଗବାନଙ୍କୁ ଜାଣିପାରିବା ନାହିଁ। ତେଣୁ ଭଗବାନଙ୍କର ଭକ୍ତି ଇଏ ଭଗବାନଙ୍କର ଜ୍ଞାତ ହୋଇଥାଏ। ଯେଉଁମାନେ କହନ୍ତି ନା, ଯେଉଁ କ୍ଲାସ୍ ନେବାକୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ମାନଙ୍କୁ ଯାଇଥାଏ, ସେଠି ଗୋଟେ ଥର ଗୋଟେ ବିଶ୍ୱବିଦ୍ୟାଳୟରେ ଜଣେ ମାତାଜୀ ପଚାରୁଥିଲେ, କହିଲେ କି ବାସ୍ତବରେ ଆମେ ତ ମାତା ପିତାଙ୍କ ଠାରୁ ଜନ୍ମ ହେଇଛୁ, ମାତା ପିତାଙ୍କୁ ଜାଣିଛୁ, ଭଗବାନଙ୍କୁ କେମିତି ଜାଣିବୁ? ଭଗବାନ କେମିତି, ଭଗବାନ କ'ଣ? ତ ଅତି ସୁନ୍ଦର, ଅତି ସୁନ୍ଦର ପ୍ରଶ୍ନ। ଇଏ ସାଧାରଣ ଆଜିକାଲି ଯୁବକ ଯୁବିକାମାନଙ୍କର ପ୍ରଶ୍ନ ଅଟେ। ଏ ବାସ୍ତବିକ ଜିନିଷ ଆମେ ଆଜି ଜାଣିବା, ଆମେ ପଢ଼ିବା କାହିଁକି ଆମେ ଭଗବାନଙ୍କୁ ଜାଣିପାରୁନା। ଏ ତ ପ୍ରଥମରେ ତ ଭଗବାନ କହିଲେ, ଯିଏ ମୋତେ ପ୍ରେମ କରିଥାଏ, ଯିଏ ଅନନ୍ୟ ଭାବରେ ମୋର ଭକ୍ତି କରିଥାଏ, ସିଏ ହିଁ ମୋତେ ଜାଣିପାରିବ। ଏବଂ ତାପରେ ପରେ ଆହୁରି ବିଷୟ ଜାଣିବା, ସେ ମାତାଜୀଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଏଠି ପାଇବା। ଅର୍ଜୁନ, ମୁଁ ତୁମ ସମ୍ମୁଖରେ ଏହି ଜ୍ଞାନ ଏବଂ ବିଜ୍ଞାନର ସମ୍ପୂର୍ଣ୍ଣ ରହସ୍ୟ ରଖିବାକୁ ଯାଉଛି। ଜ୍ଞାନ ତେହଂ ସବିଜ୍ଞାନମିଦଂ ବକ୍ଷ୍ୟାମି ଅଶେଷତଃ ୟଜ୍ ଜ୍ଞାତ୍ୱା ନେହ ଭୂୟନ୍ ନ୍ୟଜ୍ଞାତବ୍ୟ ଅବଶିଷ୍ୟତେ। ଯାହାକୁ ଜାଣିଲା ପରେ ଆଉ କିଛି ଜାଣିବାର ବାକି ନଥିବ। ଏବଂ ସେଇ ଜ୍ଞାନ କ'ଣ ନା ଜୀବ, ଈଶ୍ୱର, ପ୍ରକୃତି ଏବଂ ସେମାନଙ୍କ ଭିତରେ ସମ୍ବନ୍ଧ। ତ ଏଇ ଜ୍ଞାନକୁ ଜାଣିପାରିବ କିଏ? ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ ମାଂ ବେତି ତତ୍ତ୍ୱତଃ। ଅର୍ଜୁନ, ଏହି ଜ୍ଞାନକୁ ଜାଣିବା ପାଇଁ ବହୁତ ଲୋକ ମଧ୍ୟରୁ କିଛି ଲୋକ ଚେଷ୍ଟା କରିଥାନ୍ତି ଏବଂ ଯେଉଁମାନେ ଚେଷ୍ଟା କରିଥାନ୍ତି ସେଥିମଧ୍ୟରୁ କିଛି ଲୋକ ଏ ଜ୍ଞାନରେ ସିଦ୍ଧି ପ୍ରାପ୍ତ କରିଥାନ୍ତି ଏବଂ ସେହି କିଛି ଲୋକ ହିଁ ଈଶ୍ୱର, ଜୀବ, ପ୍ରକୃତି ଏବଂ ଏମାନଙ୍କର ସମ୍ବନ୍ଧକୁ ବାସ୍ତବିକ ଭାବରେ ଜାଣିଥାନ୍ତି।
ଏବଂ ସେମାନେ ହେଉଛନ୍ତି ଦୁର୍ଲଭ ବ୍ୟକ୍ତିତ୍ୱ। ବାସ୍ତବ ଜ୍ଞାନୀ ହେଉଛନ୍ତି ସେମାନେ ଯେଉଁମାନେ ଈଶ୍ୱର, ପ୍ରକୃତି ଏବଂ ଜୀବର ସମ୍ବନ୍ଧକୁ ଜାଣିଥାନ୍ତି। ଇଏ ହେଉଛି ପରମ ଜ୍ଞାନ। ଅର୍ଜୁନ, ବର୍ତ୍ତମାନ ମୁଁ ମୋର ଶକ୍ତି ବିଷୟରେ କହୁଛି। କ'ଣ? ଭୂମି ରାପ ନଳ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଦା। ମୋର 8ଟି ଅପରା ପ୍ରକୃତି ବା ମାୟା ଶକ୍ତି ରହିଛି, ଯାହା ମନୁଷ୍ୟର ଶରୀର ଭିତରେ ରହିଛି, ଏ ପ୍ରକୃତି ସହିତ ସମ୍ବନ୍ଧିତ ଅଛି। ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି, ମନ, ବୁଦ୍ଧି, ଅହଙ୍କାର, ୟାକୁ ନେଇ ଏ ମନୁଷ୍ୟର ଏଇ ଯେଉଁ ସ୍ଥୂଳ ସୂକ୍ଷ୍ମ ଶରୀର ଗଠିତ ଅଟେ। ଏ ସ୍ଥୂଳ ସୂକ୍ଷ୍ମ ଶରୀର ଗଠିତ ଅଟେ। ଇଏ ହେଉଛି ମାୟା ଶକ୍ତି। ଏଇ ଅପରା ପ୍ରକୃତି ଶକ୍ତି ସହିତ ଆମେ ଯଦି କହିବା ଏତେ ବଡ଼ ପୃଥିବୀର ଶକ୍ତି କେମିତି ରହିପାରିବ, ଏତେ ଜଳର ଶକ୍ତି କେମିତି ରହିପାରିବ? ହେଇପାରିବ। ଛୋଟିଆ ବିଷୟଟି କେତେ ଯେ ଶକ୍ତିଶାଳୀ ତାହା ଆମେ ଜାଣିପାରିଲେ ନାହିଁ, କିନ୍ତୁ ବୈଜ୍ଞାନିକ ଆଇନଷ୍ଟାଇନ ପ୍ରାଥମିକ ବିଦ୍ୟାଳୟରେ ଅକୃତକାର୍ଯ୍ୟ ହେଲା ପରେ ଭଗବତ ଗୀତାର ଜ୍ଞାନ, ଭଗବତ ଜ୍ଞାନ ଏବଂ ଏହି ଜ୍ଞାନ ବିଷୟରେ ପ୍ରକୃତରେ ବେଦରେ ବିସ୍ତୃତ ବର୍ଣ୍ଣନା ଅଛି। ଭଗବତ ଗୀତା ଠାରୁ ଭାଗବତମରେ ଅଧିକ ବର୍ଣ୍ଣନା ଅଛି ଏବଂ ଭାଗବତମ ଠାରୁ ବେଦରେ ବିସ୍ତୃତ ବର୍ଣ୍ଣନା ଅଛି। ସେହି ବର୍ଣ୍ଣନାକୁ ବିଷୟ କରି ଆଇନଷ୍ଟାଇନ ବାହାର କରିଥିଲେ E is equal to mc square। Mass ଗୋଟିଏ ଛୋଟିଆ କେବଳ ଜିନିଷ ବା ବସ୍ତୁ, ଗୋଟିଏ ଛୋଟିଆ ବସ୍ତୁ ଏମ୍ ମାତ୍ରକ, ସିଏ ଇ ପ୍ରକାର ଏନର୍ଜି ଦେଇପାରିବ ଯାହାକି ସିର ସ୍କୋୟାର, ସି ମାନେ ଗୋଟିଏ ଲାଇଟ୍ର ଗତିର ସ୍କୋୟାର। ଯେଉଁମାନେ ବିଜ୍ଞାନ ସହିତ ସମ୍ବନ୍ଧିତ ଅଛନ୍ତି, ବିଜ୍ଞାନ ଭୌତିକ ବିଜ୍ଞାନ ସହିତ, ସେମାନେ ଅତି ସହଜରେ ବୁଝିପାରୁଥିବେ। ତ ଏହି ପ୍ରକାର ଶକ୍ତି ଆମେ ପ୍ରାପ୍ତ କରିପାରିବା। ତେଣୁ ଆମ ଭିତରେ ଯେଉଁ ଛୋଟିଆ ବିଷୟ ରହିଛି ସେ ସାମାନ୍ୟ ନୁହେଁ, ପ୍ରଚଣ୍ଡ ଶକ୍ତିର ଆଧାର ଅଟେ। ଅର୍ଜୁନ, କେବଳ ସେତିକି ନାହିଁ, ମୁଁ କିଛି ପରା ପ୍ରକୃତି ମଧ୍ୟ ମନୁଷ୍ୟକୁ ଦେଇଛି। କ'ଣ ନା ଜୀବଶକ୍ତି। ଅପରେୟ ମିତସ୍ତନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାଂ ଜୀବଭୂତାଂ ମହାବାହୋ ୟୈଦଂ ଧାର୍ୟତେ ଜଗତ୍। ଯାହାର ପରିପ୍ରକାଶରେ ଏହି ଜୀବ ପ୍ରାଣ ଶକ୍ତି ପ୍ରାପ୍ତ କରି ଚେତନା ଶକ୍ତି ପ୍ରାପ୍ତ କରିଛି, ସେଇ ଜୀବଶକ୍ତି ବା ଚେତନା ଶକ୍ତି ତାହା ହେଉଛି ପରା ପ୍ରକୃତି। ଅପରା ପ୍ରକୃତି ଏବଂ ପରା ପ୍ରକୃତି। ଏହି ପ୍ରକାର ଭଗବାନଙ୍କର ଏହି ପ୍ରକୃତି ଦ୍ୱାରା ମନୁଷ୍ୟ ଶରୀର ଗଠିତ ଅଟେ। ଏତୋ ଦ୍ୱିନି ଭୂତାନି ସର୍ବାଣି ଇତ୍ୟୁପଧାରୟ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟସ୍ତଥା। ସମସ୍ତ ପ୍ରାଣୀ ଏହି ଦୁଇ ଶକ୍ତି ଦ୍ୱାରା ପ୍ରକଟ ହୋଇଛନ୍ତି। ଏଠି ଆମେ ଦେଖୁଥିବା ଜଡ଼ ପଦାର୍ଥ ଗୋଟେ ଅପରାଶକ୍ତି, ଏଥିରେ ଭଗବତ ଶକ୍ତି ରହିଛି, ଭୌତିକ ଶକ୍ତି ଭଗବାନଙ୍କର ଅପରାଶକ୍ତି ରହିଛି, କିନ୍ତୁ ଏଥିରେ ଭଗବତ ପରାଶକ୍ତି ନାହିଁ। ତେଣୁ ଏହି କଣ୍ଢେଇଟି ସିଏ ମନୁଷ୍ୟ ପରି କାମ କରିପାରିବ ନାହିଁ। ତାପରେ ଆମେ ଗୋଟେ ଦେଖୁଛେ ମନୁଷ୍ୟ ରହିଛି, ଏ ମନୁଷ୍ୟ ଇଏ ମଧ୍ୟ ଗୋଟିଏ କଣ୍ଢେଇ, ଏବଂ ଆ ଭିତରେ ଭଗବତ ପରାଶକ୍ତି ଥିବା ଯୋଗୁଁ ଇଏ ହେଲା ଚେତନ ଜୀବ। ଏବଂ ଯେତେବେଳେ ସେଇ ପରାଶକ୍ତି ଚାଲିଯିବ, ସିଏ ମଧ୍ୟ ଗୋଟେ କଣ୍ଡେ। ତ ଭଗବାନ ଏ ଜୀବ ଭିତରେ ଏହି ଅପରାଶକ୍ତି ଏବଂ ପରାଶକ୍ତି ଉଭୟ ପ୍ରଦାନ କରିଛନ୍ତି। ଏ ଉଭୟ ଶକ୍ତିର ଉତ୍ସ ହେଉଛନ୍ତି ଭଗବାନ ଏବଂ ମନୁଷ୍ୟ ଶେଷରେ ଏହି ଶକ୍ତି ଦ୍ୱାରା ହିଁ ପରିଚାଳିତ ହୋଇଥାଏ। କିନ୍ତୁ ଭଗବାନ ଏ ଉଭୟ ଶକ୍ତି ଠାରୁ ଉର୍ଦ୍ଧ୍ୱରେ ଏବଂ ଭଗବାନ ହେଉଛନ୍ତି ଏ ଉଭୟ ଶକ୍ତି ଠାରୁ ଉର୍ଦ୍ଧ୍ୱରେ ଏବଂ ସିଏ ହେଉଛନ୍ତି ଚିନ୍ମୟ। ଭଗବାନଙ୍କର ଶରୀର ହେଉଛି ଚିନ୍ମୟ ଶରୀର। Arjuna, can we see the God? ନା। କାହିଁକି? ମତଃ ପରତରଂ ନାନ୍ୟଦ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ସେ ଯେଉଁ ପ୍ରଶ୍ନ ଥିଲା, ଭଗବାନଙ୍କୁ ଆମେ ତ ଦେଖିନାହୁଁ, ଭଗବାନଙ୍କୁ ଆମେ ତ ଜାଣିନାହୁଁ, କିଛି ଜିନିଷ ଆମେ ଦେଖିନାହୁଁ। କ୍ଷୀରରେ ଆଙ୍ଗୁଠିଟି ଭର୍ତ୍ତି କରି ଦେଖିବେ କେତେ ଘିଅ ବାହାରିବ? କିଛି ଘିଅ ବାହାରିବ ନାଇଁ। ହେ ଅର୍ଜୁନ, ମଣିମାଳାଟିଏ ଯେଉଁ ପ୍ରକାର ସୂତାରେ ଗୁନ୍ଥି ହୋଇ ରହିଥାଏ ଏବଂ ସୂତାଟି ଛିଡ଼ିଗଲେ ମଣିମାଳାର ଅସ୍ତିତ୍ୱ ନ ରହିଥାଏ, ସେହି ପ୍ରକାର ମୁଁ ସୂତା ରୂପୀ ସମସ୍ତ ଜୀବମାନଙ୍କୁ ଧାରଣ କରି ରଖିଛି। ଆମେ ସୂତାକୁ ଦେଖିପାରୁନା, ସୂତା ଆମେ ଦେଖିପାରୁନା, କିନ୍ତୁ ବାସ୍ତବରେ ସେଇ ସୂତାଟି ହିଁ ମଣିମାଳାକୁ ଧାରଣ କରି ରଖିଛି। ଥରେ ଜଣେ ପଚାରିଲେ ପ୍ରଭୁପାଦଙ୍କୁ, ପ୍ରଭୁଜୀ ମୁଁ ଭଗବାନଙ୍କୁ ଦେଖିପାରିବି? ପ୍ରଭୁପାଦ କହିଲେ, ଭଗବାନଙ୍କୁ ତ ହଁ ଦେଖିହେବ, ଭଗବାନଙ୍କୁ ଦେଖିପାରିବେ, କିନ୍ତୁ ଦେଖିବେ କିପରି? ଦେଖିବେ କିପରି? ମୁଁ ସେ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେଇ ମାତାଜୀଙ୍କୁ କହିଥିଲି, ମୁଁ କହିଲି କି ଯଦି ଜଣେ ବ୍ୟକ୍ତିଙ୍କୁ ଜାଣିନାହିଁ, ଏବେ ଆମର ହଠାତ୍ କିନା ହଁ କୌଣସି ଜଣେ ବ୍ୟକ୍ତି ଅଧିକାରୀ ବିଦ୍ୟାଳୟକୁ ଆସିଯିବେ, କିଏ ଜାଣିବ? ଯେତେବେଳେ ପର୍ଯ୍ୟନ୍ତ ଆମେ ଜ୍ଞାତ ହେଇନାହିଁ ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିବା କେମିତି? ତ ସେମିତି ଆମେ ଦେଖିବା କେମିତି ଭଗବାନଙ୍କୁ? ଭଗବାନଙ୍କୁ ପ୍ରଭୁପାଦ କହିଥିଲେ, ଭଗବାନଙ୍କୁ ମୁଁ ତ ଦେଖୁଛି, ଆପଣ ବି ଭଗବାନଙ୍କୁ ଦେଖିପାରିବେ, କିନ୍ତୁ ସେଥିପାଇଁ କିଛି ଯୋଗ୍ୟତାର ଆବଶ୍ୟକତା ରହିଛି। ସେଥିପାଇଁ କିଛି ଯୋଗ୍ୟତାର ଆବଶ୍ୟକତା ରହିଛି। ଏଠି ଆମେ ଦେଖିପାରୁଥିବା ଇଏ ଗୋଟିଏ ପଶୁ କହିପାରିବା। ଏ ପଶୁଟିର କେତୋଟି ଗୋଡ଼ ଅଛି? ବାସ୍ତବରେ ଚିତ୍ରଟାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏ ଗୋଟେ ଅଦ୍ଭୁତ ଅଲଗା ପ୍ରକାର ପଶୁ କହିପାରିବେ। ଏଥିରେ କେତୋଟି ଗୋଡ଼ ଅଛି? ହଁ, କିଏ କହିପାରିବେ?
ଆଠଟି ଦେଖାଯାଉଛି।
ହଁ, ଆଠଟି ଗୋଡ଼ ଦେଖାଯାଉଛି। ଦେଖନ୍ତୁ, ଗୋଟିଏ ଚିତ୍ର, ସେଇ ଚିତ୍ର ଭିତରେ ଆମେ ଆମର ଆଖିରେ ଧୋକା ଖାଇଯାଉଛୁ।
ଗୋଟିଏ ଚିତ୍ର ଭିତରେ ଆମେ ଆମ ଆଖିରେ ଧୋକା ଖାଇଯାଉଛେ। ଏଇ ଚିତ୍ରଟିକୁ ଲକ୍ଷ୍ୟ କରନ୍ତୁ, ସମୁଦ୍ରର ଢେଉ ପରି ଇଏ ଢେଉ ଖେଳୁଛି ନା ନାହିଁ? ହେଉଛି ନା ନାହିଁ? ହରେ କୃଷ୍ଣ। ହଁ,
ହଉଛି ପ୍ରଭୁ।
କିନ୍ତୁ ବାସ୍ତବିକ ଯେମିତି ଅନ୍ୟ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଚିତ୍ରଟି ମଧ୍ୟ ସେଇ ପ୍ରକାର, କିନ୍ତୁ ଇଏ ସମୁଦ୍ର ପରି ଢେଉ ଖେଳୁଛି। ଇଏ ଆମକୁ ପ୍ରତୀତ ହେଉଛି, ଇଏ ଆମକୁ ଦେଖାଯାଉଛି। ଆମ ଆଖିର ଶକ୍ତି ଆମକୁ କେଉଁ ପ୍ରକାର ଭାବରେ ଧୋକା ଦେଇଥାଏ, ଏହା କହିପାରିବା। ଏଥିରେ କେତୋଟି ପଶୁର ଚିତ୍ର ଅଛି? କ'ଣ କ'ଣ ପଶୁର ଚିତ୍ର ଅଛି ଆମେ କହିପାରିବା?
ହାତୀ, ଘୋଡ଼ା, କୁକୁର, ବିଲେଇ, ଆଉ ଗୋଟେ ଜଣା ପଡୁନି ପ୍ରଭୁ।
ଆଉ ଜଣା ପଡୁନି?
ହରେ କୃଷ୍ଣ ପ୍ରଭୁଜୀ, ମାଛର ଚିତ୍ର ଅଛି, ସାପର ଚିତ୍ର ଅଛି।
ମୂଷା ଅଛି, ବିଲେଇ ଅଛି, କୁକୁର ଅଛି, ମାଛ ଅଛି, ଡଲଫିନ ଅଛି, ଆଉ ଏଟା ଘୋଡା ଅଛି।
ହଁ,
ଘୋଡା ନାଇଁ, ଏଇଟା ଗଧଟା।
ହଉ, ଗଧଟା।
ଆଉ ଏଠି ଟଟଲ ମାନେ କଚିମ ଅଛି।
ସାପ ଗୋଟେ ଅଛି।
ସାପ ଗୋଟେ ଅଛି। ହଁ,
ସାପ। ହଁ।
ଆହୁରି?
1, 2, 3, 4, 5, 6, 7, 8, 9।
ବାସ୍ତବରେ ଏ ଚିତ୍ରର ପ୍ରଶ୍ନର ଉତ୍ତର ହେଲା, ଏଥିରେ 32ଟି ପଶୁର ଚିତ୍ର ଅଛି, 32। ଆକୁ ଯଦି ଧୀରେ ଧୀରେ ଆମେ ଦେଖିବା, ବଗ ବତକ ସବୁ ବାହାରିବେ ଏ ଭିତରୁ। ତ ବାସ୍ତବ ଆମେ ବହୁତ କଷ୍ଟରେ ଜାଣିବାକୁ ଚେଷ୍ଟା କରିବାରୁ କିଛି ଜାଣୁଛେ, କିଛି ଜାଣୁଛେ। ଗୋଟିଏ ଚିତ୍ରରେ ଆମର ଆଖି କେତେ ପ୍ରକାର ଧୋକା ଖାଉଛି। ଏଇଠି ଗୋଟେ ଦେଖିବା ଚିତ୍ରଟେ, ଏଥିରେ ଚିତ୍ରରେ ଆମେ କ'ଣ ଦେଖୁଛେ? ଏଇ ଯେଉଁ ଧଳା କଳା ଚିତ୍ରରେ ଏଥିରେ ଆମେ କ'ଣ ଦେଖୁଛେ?
ହରେ କୃଷ୍ଣ ପ୍ରଭୁଜୀ, ପ୍ରତିଛବି ବା ପ୍ରତିବିମ୍ବ।
କାହାର ପ୍ରତିବିମ୍ବ?
ଜୟ ଜଗନ୍ନାଥ। ହଁ,
ପ୍ରତିବିମ୍ବ ଦେଖୁଛନ୍ତି? ହଁ, ହରେ କୃଷ୍ଣ। କ'ଣ ଦେଖିପାରୁଛେ ଆମେ ସେଇଠି ଛବିରେ?
ମିଟିଂରେ ସେମିତି ବିଶେଷ କିଛି ନାହିଁ, ଏଇ ଏମାନଙ୍କର ସବୁ
ଚେସ୍ ର ଗୋଟି।
ହଁ,
ସ୍ଲାବରେ
ଚେସ୍ ଖେଳନ୍ତି ତାର ଗୋଟି ଗୁଡା।
ଆଉ
ସେଇଟା ଆମେ କ'ଣ ଦେଖୁଛେ? ପ୍ରତିଛବି ନା ଆଉ କିଛି ଦେଖୁଛେ?
ଫଟୋ।
ହଁ, କିଛି ନାହିଁ, କେବଳ ଗୋଟିଏ ଖମ୍ବ, ତିନୋଟି ଖମ୍ବ ଅଛି, କୌଣସି ପ୍ରତିଛବି ନାହିଁ ସେଥିରେ। ତିନୋଟି ଖମ୍ବ ଅଛି, ହ୍ୱାଇଟ୍ର ତିନୋଟା ଖମ୍ବ ରହିଛି, ହଁ କି ନାହିଁ?
ହଁ ପ୍ରଭୁ, ଏବେ ଜଣା ପଡିଲା ଆପଣ କହିଲା ପରେ।
ହଁ, ଦେଖନ୍ତୁ ଆମେ କେତିକି ନିଜକୁ ନିଜେ ଧୋକା ଖାଉଛେ। ଏ ଦ୍ୱିତୀୟ ଚିତ୍ରଟି ଦେଖୁଛନ୍ତି, ଜଣେ ସିଧା ଅଛି ଆଉ ଗୋଟେ ଓଲଟା ଅଛି। ଏ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କ'ଣ?
ଆଖିଟା ଓଲଟା ଅଛି।
ମୁଣ୍ଡଟା ଓଲଟା ଥିଲେ ଆଖିଟା ଓଲଟା ରହିବନି? ଆଖିଟା ଓଲଟା ଅଛି।
କାନ୍ଥ।
କିଛି ବି ଓଲଟା ନାହିଁ। ଆମେ ଯେହେତୁ ଜଣକୁ ସିଧାରେ ଦେଖୁଛନ୍ତି ଆମକୁ ସିଧା ଦେଖାଯାଉଛି, ଆଉ ଜଣକୁ ଯେହେତୁ ଆମେ ଓଲଟା ଏମିତି ରହିଛି ଯେ ଆମକୁ ସେଥିପାଇଁ ଓଲଟା ଦେଖାଯାଉଛି।
ଯେହେତୁ ଆମେ ଏତେ ଜିନିଷ ଦେଖିଲେଣି, ସେଥିରେ ଆମକୁ ସବୁ ଓଲଟା, କାଳେ କିଛି ଏଥିରେ ଥିବ ପରା।
ଦି ଜଣ ସମାନ।
କିନ୍ତୁ ବାସ୍ତବରେ ଆମେ ଯେ ଆହୁରି ତା ତଳେ ଦେଖିବା, ଏଇଟା କ'ଣ ପଶୁ ନା ପକ୍ଷୀ ନା କ'ଣ?
ତ ଦି ଜଣ
ଏଇଟା କ'ଣ ଦେଖୁଛନ୍ତି ଏଇଟା?
ଯୋଉ ପାଣିରେ ଅଛି।
ହଁ, ସେଇ ଓଲଟା ମୁଣ୍ଡ ତଳେ ଯୋଉ ରହିଛି।
ସେଇଟା ଗୋଟେ
ଠେକୁଆ।
ନାଇଁ ନାଇଁ, ସେଟା ଗୋଟେ ଠେକୁଆ ନାଇଁ ସେଟା।
ତ ବାସ୍ତବରେ ମୋର କହିବାର ଏ ବିଷୟ ହେଲା, ଗୋଟିଏ ଚିତ୍ର ପାଖରେ ଏପଟେ ଦେଖିଲେ ମୂଷା, ସେପଟେ ଦେଖିଲେ ବତକ। ହଁ, ଗୋଟିଏ ଚିତ୍ର ପାଖରେ ହିଁ ଆମର ଆଖି ଧୋକା ଖାଇଯାଇଥାଏ। ଗୋଟିଏ ଚିତ୍ରକୁ ଆମେ କହିପାରୁନାହିଁ ଯେ ଇଏ କ'ଣ। ଗାଡ଼ି ଆମେ ଚଲାଉଛେ, କିନ୍ତୁ ଖରାପ ହେଲେ କ'ଣ କରୁଛେ? ମେକାନିକ ପାଖକୁ ନେଉଛେ। ଖରାପ ହେଲେ ମେକାନିକ ପାଖକୁ ନେଉଛେ। ଗାଡ଼ି ଆମେ ଚଲାଉଛେ, କିନ୍ତୁ ଖରାପ ହେଲେ ମେକାନିକ ପାଖକୁ ନେଇକି ଯାଉଛେ। ତାର କାରଣ ହେଲା, ଗାଡ଼ି ତ ଆମେ ଚଲାଉଛେ, କିନ୍ତୁ ଖରାପ ହେବାର ବୋଧତା ଜ୍ଞାନ ଆମ ପାଖରେ ନାହିଁ।
ହଁ, କରିଦବା।
ତେଣୁ ବାସ୍ତବିକ ଭାବରେ ଯିଏ ଜାଣିପାରିବ, ଆମେ ସେଇ ବ୍ୟକ୍ତି ପାଖକୁ ଧରି ଯାଉଛେ।
ହଁ, ଡେଟ୍ ଫିକ୍ସ କରି ଆପଣଙ୍କୁ ଜଣେଇବି।
ଯିଏ ବାସ୍ତବିକ ଜାଣିଛି, ଆମେ ସେହି ବ୍ୟକ୍ତି ପାଖକୁ ନେଉଛେ। ମେକାନିକ ସାଙ୍ଗେ ସାଙ୍ଗେ ଗଲେ ଗାଡ଼ି ଘରଂ ପୁରା ଷ୍ଟାର୍ଟ ଚାଲିଲା। କିନ୍ତୁ ଆମେ ଗାଡ଼ି ବହୁତ ସମୟ ଚଲାଉଛେ, ତେବେ ବି ଆମେ ଜାଣିପାରୁନେ। କାହିଁକି ନା ସେଥିର ଜ୍ଞାନ ବିଜ୍ଞାନ ଆମକୁ ବୋଧ ନାହିଁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଜ୍ଞାନ ବିଜ୍ଞାନକୁ ବୋଧ କରିପାରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ଦେଖିବା କେମିତି? ଦେଖିଲେ ବି ଜାଣିବା କେମିତି? ତେଣୁ ପ୍ରଥମେ ଭଗବାନଙ୍କର ଜ୍ଞାନ ବିଜ୍ଞାନର ବୋଧ କରିବା ଆବଶ୍ୟକ ଏବଂ ତାହା ଭଗବାନଙ୍କ ସହିତ ପ୍ରେମରୁ ଆରମ୍ଭ ହୋଇଥାଏ। ଭଗବାନଙ୍କର ବିଜ୍ଞାନକୁ ଜାଣିବାକୁ ହେଲେ ଭଗବାନଙ୍କୁ ସବୁ କ୍ଷେତ୍ରରେ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ପ୍ରଦତ୍ତ ଗୁଣକୁ ଆମେ ଜାଣିବା ଆବଶ୍ୟକ। ରସୋହଂସୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ଯ୍ୟ ପ୍ରଣବ ସର୍ବବେଦେଷୁ ଶବ୍ଦ ଖେ ପୌରୁଷଂ ନୃଷୁ। ଅର୍ଜୁନ, ଜଳରେ ଯେଉଁ ସ୍ୱାଦ ଆମେ କହୁଛେ ନା, ବାহ ଏ ପାଣିଟା କେତେ ମିଠା, ମୋତେ ପୁରା ଆନନ୍ଦ ଲାଗିଲା ପିଇବାରୁ। ଆଉ କହୁଛେ ଏ ପାଣିଟା ଖରାପ, ମୁଁ ପିଇପାରିବି ନାହିଁ। ଏ ଯେଉଁ ପାଣିରେ ଯେଉଁ ମିଠାସ ଆସିଲା, ଯେଉଁ ମିଠାସ ଆମେ ପ୍ରାପ୍ତ କରି ତୃପ୍ତି ହେଉଛେ, ଆନନ୍ଦ ପ୍ରାପ୍ତ କରୁଛେ, ତାହା ଭଗବାନଙ୍କର ପ୍ରଦତ୍ତ। ବେଦର ଓଙ୍କାର ଯାହା ସବୁ ମନ୍ତ୍ରରେ ସମାହିତ ହୋଇ ରହିଛି, ସମସ୍ତ ଧ୍ୱନିର ସମାହିତ ହୋଇ ରହିଛି, ସେ ଓଙ୍କାର ଭଗବାନଙ୍କର ପ୍ରଦତ୍ତ ଅଟେ। ଯଦି ଆମେ କହିବା ମୋର ପୁରୁଷତ୍ୱ, ମୋର ସାମର୍ଥ୍ୟ ବଳରେ ମୁଁ ଆଜି ଏତେ ବଡ଼ ପରିବାର ସୃଷ୍ଟି କରିଛି, ତ ସେ ସାମର୍ଥ୍ୟ ହେଉଛି ଭଗବାନଙ୍କର ପ୍ରଦତ୍ତ। ଅଗ୍ନିର ସାମର୍ଥ୍ୟ ରହିଛି ଉଷ୍ଣତା ପ୍ରଦାନ କରିବା, ଏବଂ ସେଇ ଉଷ୍ଣତା ବଳରେ ମନୁଷ୍ୟ ବହୁତ କିଛି କରିଥାଏ, ଏବଂ ସେଇ ଉଷ୍ଣତା ହେଉଛନ୍ତି ଭଗବାନ। ମେଘର ଯେଉଁ ନାଦ ରହିଛି, ଭୟଙ୍କର ନାଦ, କେତେ ଦୂର ଯେ ବ୍ୟାପ୍ତ ହେଇଯାଉଛି କହିହେବ ନାହିଁ। ସେଇ ନାଦ ସିଏ ବି ଭଗବାନଙ୍କ ପ୍ରଦତ୍ତ। ଆମ ଭିତରେ ଥିବା ଜ୍ଞାନ, ଆମ ଭିତରେ ଥିବା ସାମର୍ଥ୍ୟ, ଇଏ ମଧ୍ୟ ଭଗବାନଙ୍କର ପ୍ରଦତ୍ତ ଅଟେ। ଅର୍ଜୁନ, ମୁଁ ପୃଥିବୀର ବିଶୁଦ୍ଧ ସୁଗନ୍ଧ ଅଟେ। ପୃଥିବୀର ଗୋଟେ ବିଶୁଦ୍ଧ ସୁଗନ୍ଧ ଅଛି, ସେ ସୁଗନ୍ଧକୁ ଆପଣ ଖୋଜିଲେ ପାଇପାରିବେନି। ଯେତେବେଳେ ପ୍ରଥମେ ପ୍ରଥମେ ବର୍ଷା ହୁଏ ନା, ସେତେବେଳେ ଏ ପୃଥିବୀର ସୁଗନ୍ଧକୁ ପ୍ରାପ୍ତ କରିହେବ। ଅଗ୍ନିର ଯେଉଁ ଆଲୋକ, ପ୍ରାଣୀମାନଙ୍କର ଜୀବନ ଶକ୍ତି, ତପସ୍ୱୀମାନଙ୍କର ଯେଉଁ ସାଧନା ଶକ୍ତି ବଳରେ ସେମାନେ ବହୁତ ବହୁତ କିଛି କରିଥାନ୍ତି, ସେ ସାଧନା ଶକ୍ତି ବି ମୁଁ ଅଟେ। ଏ ସମସ୍ତ ପ୍ରାଣୀଙ୍କର ଅନାଦି ବୀଜ, ହଁ ଅନାଦି ବୀଜ, ତାର ବାପା, ତାର ବାପା, ତାର ବାପା, ଏ ପ୍ରକାର କରି ଯଦି ଆମେ ଆଗକୁ ନେବା, ଯେମିତି ଗୋଟେ କାଲକୁଲେଟରରେ ଗୋଟେ ବଡ଼ ସଂଖ୍ୟା, ସବୁଠୁ ବଡ଼ ସଂଖ୍ୟା ତ 999999, ଯେତେ ଡିଜିଟ୍ ଥିବ ସେତେ ମାରିବେ, ରୁଟ୍ ମାରି ମାରିକି ଯିବେ, ଦେଖିବେ ଶେଷକୁ 1 ହିଁ ଆସିବ। ତ ଏ ସମସ୍ତ ପ୍ରାଣୀମାନଙ୍କର ଅନାଦି ବୀଜ ଯଦି ଆଗକୁ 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 ଯିବା, ତ ଏ ପ୍ରାଣୀମାନଙ୍କର ପ୍ରଥମ ବୀଜ ସେ ହେଉଛନ୍ତି ଭଗବାନ। ଜଣେ ବ୍ୟକ୍ତି ବୁଦ୍ଧିମାନ ବୋଲି ନିଜର ପରିଚୟ ଦିଏ, ସେଇ ବୁଦ୍ଧିମାନର ବୁଦ୍ଧି ହେଉଛନ୍ତି ଭଗବାନ। ଯେଉଁ ଗୌରବରେ ଗୌରବାନ୍ୱିତ ହୋଇ ଆମେ ବିଭିନ୍ନ ପ୍ରକାର ପୁରସ୍କାର ପ୍ରାପ୍ତ କରିଥାଉ, ବିଭିନ୍ନ ପ୍ରକାର ମର୍ଯ୍ୟାଦା ପ୍ରାପ୍ତ କରିଥାଉ, ଏବଂ ସେଇ ମର୍ଯ୍ୟାଦା କେବଳ ଭଗବାନଙ୍କ ପ୍ରଦତ୍ତ ଅଟେ, କେବଳ ଭଗବାନଙ୍କର ପ୍ରଦତ୍ତ ଅଟେ। ବଳବାନ ବ୍ୟକ୍ତିର ବଳ ଇଏ ଭଗବାନଙ୍କ ପ୍ରଦତ୍ତ ଅଟେ, ଏବଂ ସେଇ ବଳ କାମନା ଏବଂ ଆସକ୍ତି ରହିତ। କାମନାର ବଳ ଭଗବାନ ନୁହନ୍ତି, ଆସକ୍ତି କରିବା ଏହି ବଳ ବି ଭଗବାନ ନୁହନ୍ତି। ଯେଉଁ ବଳ କାମନା ଏବଂ ଆସକ୍ତିରୁ ମୁକ୍ତି ଅଟେ, ଯେଉଁ ବଳ ମଣିଷର ସାମର୍ଥ୍ୟ ଅଟେ, ଯେଉଁ ବଳ ମଣିଷ ଦ୍ୱାରା ମନୁଷ୍ୟ ଭଗବତ ଚେତନ ଶକ୍ତି ପ୍ରାପ୍ତ କରିଥାଏ, ଯେଉଁ ବଳ ଦ୍ୱାରା ମନୁଷ୍ୟ ଧର୍ମର ରକ୍ଷା କରିପାରିଥାଏ, ଯେଉଁ ବଳ ଦ୍ୱାରା ମନୁଷ୍ୟ ଧର୍ମକୁ ପାଳନ କରିପାରିଥାଏ, ଯେଉଁ ବଳ ଦ୍ୱାରା ମନୁଷ୍ୟ ନିଜର କର୍ତ୍ତବ୍ୟ କର୍ମକୁ କରିଥାଏ, ବାସ୍ତବରେ ସେଇ ବଳ ହେଉଛି ଭଗବାନ। ଏବଂ ଶାସ୍ତ୍ରର ନିୟମ ଅନୁସାରେ ଯେଉଁ ଯୌନ କ୍ରିୟା ଦ୍ୱାରା ମନୁଷ୍ୟ ପରିବାର ସୃଷ୍ଟି କରିଥାଏ, ବାସ୍ତବରେ ତାହା ଭଗବାନଙ୍କର ଶକ୍ତି ଅଟେ। ଅର୍ଜୁନ, ଯେ ଚୈବ ସାତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ ଏ ବିଧି ତାନ୍ ବିଧି ନ ତ୍ୱହଂ ତେଷୁ ତେ ମୟି। ସଂସାରରେ ଯେଉଁ ତିନୋଟି ଗୁଣ ରହିଛି, ସତ୍ୱ ରଜ ତମ, ଇଏ ମୋ ଦ୍ୱାରା ପ୍ରକଟ ଅଟେ, ଏହାକୁ ମୁଁ ପ୍ରାକଟ୍ୟ କରିଛି, କିନ୍ତୁ ମୁଁ ସେମାନଙ୍କ ଠାରୁ ଉର୍ଦ୍ଧ୍ୱରେ। ମୁଁ ଏହାକୁ ସୃଷ୍ଟି କରିଛି, କିନ୍ତୁ ଏମାନଙ୍କ ଭିତରେ ମୁଁ ନାହିଁ। ଅର୍ଜୁନ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଅର୍ଜୁନ, ମୁଁ ଯେଉଁ ମାୟା ଶକ୍ତି ପ୍ରାକଟ୍ୟ କରିଛି, ୟାକୁ ପାର ହେବା ସହଜ ନୁହେଁ, ୟାକୁ ପାର ହେବା ସହଜ ନୁହେଁ। କିନ୍ତୁ ଯେଉଁମାନେ ମୋର ଶରଣାଗତ ହୋଇଥାନ୍ତି, ବାସ୍ତବରେ ସେମାନେ ଏହାକୁ ଅତି ସହଜରେ ପାର କରିନିଅନ୍ତି। ହଁ, ଆମେ ଯାଉଛେ ନା ମ୍ୟାଜିକ୍ ଦେଖିବାକୁ, ହଁ, ପଇସା ଦେଇକରି ଯାଉଛେ, ପଇସା ଖର୍ଚ୍ଚ କରୁଛେ, 200 300 500 100 ଯାହା କିଛି ଟିକଟ ଖର୍ଚ୍ଚ କରି ଯାଉଛେ ମ୍ୟାଜିକ୍ ଦେଖିବାକୁ। ମ୍ୟାଜିସିଆନ୍ କ'ଣ କରୁଛେ ନା ଗୋଟେ ମନୁଷ୍ୟକୁ ରଖିଦେଉଛି, ତାପରେ ସେ ବକ୍ସରେ ଚାରିଆଡ଼ୁ ଧାରୁଆ ଖଣ୍ଡା ସବୁ ଭର୍ତ୍ତି କରୁଛି। ଆମେ ସବୁ ପଇସା ଦେଇ ଦେଖିବାକୁ ଯାଇଛେ, ସେ ଭିତରେ ବସି ସାଧାରଣତଃ ମା' ମାନେ ପୁରା କାନ୍ଦୁଥିବେ, ରୁମାଲ ଧରି ଆଖି ପୋଛୁଥିବେ, ମରିଗଲା, ଆରେ ଆରେ ସେତିକି ହେଇତା, ଓହୋ କେତେ କଷ୍ଟ। ସେ କାହାକୁ କଷ୍ଟ ହଉ କି ନ, ଏମାନଙ୍କୁ ବହୁତ କଷ୍ଟ ହେଉଛି ଆମକୁ, କିନ୍ତୁ ପଇସା ଦେଇ ଦେଖିବାକୁ ଯାଇଛେ ନା, ଆମେ କେତେ କଷ୍ଟ ପାଉଥିବା। କିନ୍ତୁ ଯେଉଁମାନେ ସେଇ ମ୍ୟାଜିସିଆନକୁ ସାହାଯ୍ୟ କରୁଥିବେ, ଖଣ୍ଡା ଆଣି ଦେଉଥିବେ, ଆହୁରି ଭର୍ତ୍ତି କରନ୍ତୁ ଭର୍ତ୍ତି କରନ୍ତୁ, ସେମାନଙ୍କର କିଛି ବି ହୁଏନି। ସେମାନଙ୍କ ଭିତରେ କିଛି ବି ମାନେ ନା କାନ୍ଦ ନା ଆଶ୍ଚର୍ଯ୍ୟ ସେମାନଙ୍କର କିଛି ହୁଏନି। କାହିଁକି ହୁଏନି? ହରେ କୃଷ୍ଣ, କାହିଁକି ହୁଏନି? ହରେ କୃଷ୍ଣ, କହିପାରିବାନି କେହି ହେଲେ? ହଁ,
କାହିଁକି ନା ସେମାନେ ଜାଣିଥାନ୍ତି କାହିଁକି ଏମିତି କରୁଛନ୍ତି।
ବାସ୍, ବହୁତ ବଢ଼ିଆ। ସେମାନେ ଯାଦୁଗରର ଯାଦୁଟାକୁ ଜାଣିଥାନ୍ତି। ଆଉ ଯିଏ ଜାଣିଥିବ ତା ମନରେ ଆଉ କିଛି ମାନେ ବିଳାପ ଆସିବ ନାହିଁ। ଆମେ ଜାଣିନେ, ସେଥିପାଇଁ ବାହାରେ ବସି ପଇସା ଦେଇ କାନ୍ଦି କାନ୍ଦି କେତେ କଷ୍ଟ, ଓହୋ ମରିଯିବ, ସେଇଟା ଭିତରେ ଏତେ ଖଣ୍ଡା ମରିଗଲା ନାଇଁ। ତ ସେଇ ପ୍ରକାର ବାସ୍ତବରେ ଯେଉଁମାନେ ଭଗବାନଙ୍କର ଶରଣାଗତ ହେଇ ଭଗବାନଙ୍କର ନିକଟବର୍ତ୍ତୀ ହୋଇଥାନ୍ତି, ଭଗବାନଙ୍କୁ ବାସ୍ତବିକ ଜାଣିଥାନ୍ତି, ଭଗବାନଙ୍କର ଜ୍ଞାନ ବିଜ୍ଞାନକୁ ପ୍ରାପ୍ତ କରିଥାନ୍ତି, ସେମାନେ ଭଗବାନଙ୍କର ଏ ମାୟା ଶକ୍ତିରେ ପତିତ ନ ହୋଇ ଅତି ସହଜରେ ଏହାକୁ ପାର ହୋଇପାରିଥାନ୍ତି। ଏହାକୁ ପଢ଼ିବା ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନଙ୍କର ମାୟାଶକ୍ତି ବିଷୟରେ ପଢ଼ିବା, ରଜସତ୍ୱ ତମ ଗୁଣ ବିଷୟରେ ପଢ଼ିବା। ଯଦି ଭଗବାନ ଯଦି ସବୁ କିଛି, ଭଗବାନ ଯଦି ଅନନ୍ତ ବୀଜ, ତେବେ ତ ବାସ୍ତବିକ କଥା ଯେ ସମସ୍ତେ ଭଗବାନଙ୍କର ଶରଣାଗତ ହେଇଯିବା କଥା, ସମସ୍ତେ ଭଗବାନଙ୍କର ଜ୍ଞାନ ବିଜ୍ଞାନକୁ ପ୍ରାପ୍ତ କରିବା କଥା। କିନ୍ତୁ କ'ଣ ସମସ୍ତେ ଭଗବାନଙ୍କର ଶରଣାଗତ ହୁଅନ୍ତି ନା? ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟା ଅପହୃତା ଜ୍ଞାନ ଆସୁରଂ ଭାବମାଶ୍ରିତା। ଅର୍ଜୁନ, ଚାରି ପ୍ରକାରର ଲୋକ ମୋର ଶରଣାଗତ ହୁଅନ୍ତି ନାହିଁ। ସେମାନେ ହେଲେ ମୂଢ଼ା, ମୂର୍ଖ। ସେମାନେ ଜାଣିବାର ଆଗ୍ରହ ନାହିଁ, ସେମାନେ କେବଳ ଖାଇବା ଶୋଇବା ବାସ୍ ସରିଲା କାମ। ଭଗବତ ଗୀତା ଲେଖା ବେଳକୁ ବୋଧହୁଏ ଟିଭି ମୋବାଇଲ ନଥିଲା, ନହେଲେ ବୋଧହୁଏ ସେଇ ବିଷୟ ମଧ୍ୟ ଭଗବାନ କହିଦେଇଥାନ୍ତେ ବୋଧେ। ଖାଇବା ପିଇବା ନହେଲେ ଟିଭି ମୋବାଇଲ ସରିଲା ତାଙ୍କର, ବାସ୍ ଦୁନିଆ ସେତିକି, ଦୁନିଆ ସେତିକି। ପାଖ ପଡ଼ୋଶୀରେ କ'ଣ ହେଲେ ମଧ୍ୟ କିଛି ଜାଣିନଥାନ୍ତି, ବହୁତ ଜଣ ଅଛନ୍ତି। ନରାଧମା, ଯେଉଁମାନେ ଭଗବାନଙ୍କୁ ଜାଣିବାର ସାମର୍ଥ୍ୟ ଥିଲେ ମଧ୍ୟ ଆଳସ୍ୟ ଭାବରେ, ଆରେ ଭଗବାନ ବୋଲି କିଏ ଥିବେ, ଯାଇ ପୂଜା କରୁଛନ୍ତି କରୁଛନ୍ତି, ତୋର ଇଚ୍ଛା ହେଲା ଯାଇ ପୂଜା କର, ମୋତେ କଥା ଛାଡ଼, ଏ ଭଗବାନ ଭଗବାନ କିଛି ନାହିଁ, ବାସ୍ ଆପେ ବଞ୍ଚିଲେ ବାପର ନା। ଜଣେ କହିଲେ ପ୍ରଭୁଜୀ ବୋଲେ କି ଭଗବାନ ଆପେ ବଞ୍ଚିଲେ ବାପର ନା, ଆମେ କ'ଣ ଜନ୍ମ ନେଇଛେ, ଆରାମରେ ଖାଇବ ପିଇବ ଏନ୍ଜୟ କରିବ, କିଏ ଭଗବାନଙ୍କୁ ଦେଖିଛି, ଅଛନ୍ତି କି ନାହିଁ? ଜଣେ ପ୍ରଭୁପାଦଙ୍କୁ ଜଣେ ବ୍ୟକ୍ତି ଏ କଥା ପଚାରିଥିଲେ, ପ୍ରଭୁପାଦ ଆପଣ ତ କୃଷ୍ଣ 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 ହୋଇଛନ୍ତି, ଏବଂ ଯେତେବେଳେ ମୃତ୍ୟୁ ହେଇଯିବ ଆପଣ ଦେଇ ଦେଖିବେ କି କୃଷ୍ଣ ନାହାନ୍ତି, ଆପଣଙ୍କୁ କେତେ ଦୁଃଖ ହେବ। ତୁଚ୍ଛାରେ ମୁଁ ସାରା ଜୀବନଟା କୃଷ୍ଣ କୃଷ୍ଣ କରିଦେଲି, ଟିକେ ଏନ୍ଜୟ କରିପାରିଲିନି, କେତେ ଦୁଃଖ ହେବ। ତ ପ୍ରଭୁପାଦ କହିଲେ, ବଢ଼ିଆ କଥା କହିଲେ, ଆପଣ ସାରା ଜୀବନଟା ଏନ୍ଜୟ କରିଦେଲେ, ଦିନେ ହେଲେ କୃଷ୍ଣ କହିଲେନି, ଏବଂ ମୃତ୍ୟୁ ପରେ ଯେତେବେଳେ ଉପରେ ଯାଇ ଦେଖିବେ କୃଷ୍ଣ ହିଁ ସବୁକିଛି, ସେତେବେଳେ ଆପଣ କ'ଣ କରିବେ? ଆଉ କିଛି କରିବାକୁ ନଥିବ। ମୁଁ ତ ସାରା ଜୀବନଟା କୃଷ୍ଣ କରିଦେଲି, ଯଦି କୃଷ୍ଣ ନାହାନ୍ତି ବି ମୋର ଅସୁବିଧା ହେବନି, ଯଦି କୃଷ୍ଣ ଅଛନ୍ତି ତେବେ ବି ମୋର ଅସୁବିଧା ହେବନି। କିନ୍ତୁ ତୁମେ ତ ସାରା ଜୀବନଟା ଆନନ୍ଦ କ'ଣ ଏନ୍ଜୟ କରିଗଲ, ଦିନେ ବି କୃଷ୍ଣ କଲାନି, ଏବଂ ମୃତ୍ୟୁ ପରେ ଯେତେବେଳେ କୃଷ୍ଣ ଜାଣିପାରିବ ସେତେବେଳେ କ'ଣ କରିପାରିବ? ତୁମ ପାଇଁ ଆଉ ରାସ୍ତା ନଥିବ, ତୁମ ପାଇଁ ରାସ୍ତା ନଥିବ। ତ ବାସ୍ତବରେ ଏ ହେଉଛନ୍ତି ନରାଧମା। ଏମାନଙ୍କ ପାଖରେ ସାମର୍ଥ୍ୟ ରହିଛି, କିନ୍ତୁ ଆଳସ୍ୟ ପରାୟଣ ହୋଇ ସେମାନେ ପ୍ରକୃତି ସହିତ ଜଡ଼ିତ ହୋଇଯାଇଥାନ୍ତି।
ଆଉ କିଛି ଅଛନ୍ତି ମାୟା ଅପରତା ଜ୍ଞାନ, ବହୁତ ପାଠ ପଢ଼ିଥିବେ, PhD research. ହଁ, ଜଣେ ତ ମୁଁ ଦେଖୁଥିଲି, ତାକୁ ନୋବେଲ ପୁରସ୍କାର ମିଳିଛି, କେଉଁ ଅର୍ଥ ନା କ'ଣ ସାମର୍ଥ୍ୟ ନା କୋଉଥିରେ। ହେ ଭଗବାନ, ଏଟା ସବୁ ଅଫିମ ଭଗବାନ ବୋଲି ସେମାନେ ଶରଣାଗତ ହୁଅନ୍ତି ନାହିଁ। ଏମାନେ ହେଉଛନ୍ତି ମାୟା ଅପହୃତା ଜ୍ଞାନ। ଏମାନଙ୍କର ଜ୍ଞାନ ଅଛି, କିନ୍ତୁ ଏମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ରହିଛି। ହଁ, କେମିତି ନା ଯେମିତିକି ଆଳୁ ଚପରେ କ'ଣ ଥାଏ, ଉପରେ ବେସନ ଥାଏ, ଭିତରେ ଆଳୁ ଉପରେ ବେସନ ଥାଏ ନା, ସେମିତି ଏମାନଙ୍କର ଜ୍ଞାନଟା ପୁରା ଏମିତି ମାୟା ଦ୍ୱାରା ଆବୃତ ହେଇକି ରହିଥାଏ, ଏ ବେସନ ଭଳି। ଆଉ କିଛି ଅଛନ୍ତି ଆସୁରଂ ଭାବମାଶ୍ରିତା, ଦାନବ ସ୍ୱଭାବର। ରାବଣକୁ ମନ୍ଦୋଦରୀ କହିଲେ, ହେ ପତିଦେବ, ଏଥର ବି ମାନିଯାଅ ଯେ ରାମ ଭଗବାନ ବୋଲି। ଏତେ ବଡ଼ ସେତୁ, ସମୁଦ୍ରରେ ସେତୁ ବାନ୍ଧିବାର ସାମର୍ଥ୍ୟ ଭଗବାନଙ୍କ ବ୍ୟତୀତ କାହାର ହେଇନପାରେ। ହଁ, ପଥରଟା ଭାସିଗଲା ବୋଲି ସିନା ସେତୁ କରିଦେଲା, ମୁଁ କ'ଣ ପଥରଟା ଭସେଇ ପାରିବି ନାହିଁ ମନ୍ଦୋଦରୀ? ତୁମେ କ'ଣ ମୋତେ ଡାଉଟ୍ କରୁଛ? ମୋର ଶକ୍ତି ସାମର୍ଥ୍ୟ ଉପରେ ତୁମର ପ୍ରଶ୍ନବାଚୀ ରହିଛି? ଦେଖ, ମୁଁ ଗୋଟେ ପଥର ଭସଉଛି। ଗୋଟେ ପଥର ଧରିଗଲା। ରାବଣ କହିଲା ପଥରକୁ, ଏ ପଥର ତୁ ଯଦି ବୁଡ଼ିଯିବୁ ତୋତେ ରାମଙ୍କ ରାଣ। ସେ ପଥର ବିଚରା ଭାସିଲା। ମନ୍ଦୋଦରୀ କହିଲା, ଦେଖ ମୁଁ ପଥର ଭସେଇଲି କି ନାହିଁ। ଏମାନେ ଆସୁରୀ ସ୍ୱଭାବ, ଆସୁରୀ ସ୍ୱଭାବ। ପ୍ରହ୍ଲାଦ କହୁଛନ୍ତି, ପିତାଶ୍ରୀ ଆପଣ ହରିଙ୍କୁ କାହିଁକି ଦୋଷ ଦେଉଛନ୍ତି, ଶତ୍ରୁ ବୋଲି ଭାବୁଛନ୍ତି? ବାସ୍ତବିକ ଶତ୍ରୁ ତ ଆପଣଙ୍କର ମନ ସହିତ ଇନ୍ଦ୍ରିୟମାନେ ଆପଣଙ୍କର ଶତ୍ରୁ। ଆପଣ ସେଇ ଶତ୍ରୁମାନଙ୍କୁ ବିଜୟ କରନ୍ତୁ, ଦୁନିଆରେ ଆଉ କୌଣସି ଶକ୍ତି ଆପଣଙ୍କ ପାଖରେ ରହିପାରିବେ ନାହିଁ। କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଦୁର୍ଯ୍ୟୋଧନଙ୍କ ସାମ୍ନାରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଛିଡ଼ା ପଡ଼ିଲେ, ତେବେ ବି ଦୁର୍ଯ୍ୟୋଧନ ଜାଣିପାରିଲା ନାହିଁ, ମାନିବାକୁ ପ୍ରସ୍ତୁତ ନାହିଁ, ମାନିବାକୁ ପ୍ରସ୍ତୁତ ନାହିଁ। ଆସୁରଂ ଭାବମାଶ୍ରିତା। ଏଇ ପ୍ରକାର ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କ କେବେ ହେଲେ ଗ୍ରହଣ କରନ୍ତି ନାହିଁ। ଅର୍ଜୁନ କହୁଛନ୍ତି, ତେବେ ଆପଣଙ୍କୁ ଗ୍ରହଣ କରନ୍ତି କିଏ? ଆପଣଙ୍କର ଶରଣାଗତ ହୁଅନ୍ତି କିଏ? ଚତୁର୍ବିଧା ଭଜନ୍ତେ ମାଂ ୟନା ସୁକୃତିନୋ ଅର୍ଜୁନ ଆର୍ତୋ ଜିଜ୍ଞାସୁ ଅର୍ଥାତି ଜ୍ଞାନୀ ଚ ଭରତର୍ଷଭ। ଅର୍ଜୁନ, ଚାରି ପ୍ରକାର ବ୍ୟକ୍ତି ମୋର ଶରଣାଗତ ହୋଇଥାନ୍ତି, ଯେଉଁମାନେ ଦୁଃଖୀ, ଯେଉଁମାନେ ଦୁଃଖରେ ପରିପୂର୍ଣ୍ଣ, ବିଭିନ୍ନ କାରଣରୁ ଯେଉଁମାନେ ଦୁଃଖ ପ୍ରାପ୍ତ ହେଉଛନ୍ତି, ସେମାନେ ହାୟ ଭଗବାନ ହାୟ ଭଗବାନ କହିଥାନ୍ତି। ଯେଉଁମାନେ ଜ୍ଞାନ ପିପାସୁ, ଯେଉଁମାନେ ଜାଣିବାକୁ ଇଚ୍ଛା ଭଗବାନ କ'ଣ, ଭଗବାନ କେମିତି ଗିରି ଗୋବର୍ଦ୍ଧନ ଟେକିଦେଲେ, ଭଗବାନ କେମିତି କାଳିଆକୁ ଦମନ କରିଦେଲେ, କିଛି ଜାଣିବା ଭଗବାନ କ'ଣ, ସେଇ ଜ୍ଞାନ ପିପାସୁ ସେମାନେ ଭଗବାନଙ୍କ ଶରଣାଗତ ହୋଇଥାନ୍ତି। ଆଉ କିଛି ଜଣ ଅଛନ୍ତି ଭୌତିକ ବିଳାସୀ। ଭୌତିକ ଅଭିଳାଷୀ, ମୋର ପ୍ରମୋସନ୍ ହେଇଯାଉ, ଦରମା ବଢ଼ିଯାଉ, ଚାକିରି ମିଳିଯାଉ, ହଁ ମୋ ପୁଅଟେ ହେଉ, ମୋ ବାହାଘର ହେଇଯାଉ, ମୋତେ ଭଲ ପତିଟିଏ ମିଳୁ, ଭଲ ପତ୍ନୀଟିଏ ମିଳୁ, ମୋତେ ମୋ ଘରଟିଏ ମିଳୁ, ଟିଭିଟେ ମିଳିଯାଉ, ଗାଡ଼ିଟେ ମିଳିଯାଉ, ଫୋନ୍ଟେ ମିଳୁ, କ'ଣ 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 ସବୁ ମାଗିବା ପାଇଁ ଭଗବାନଙ୍କର ଶରଣାଗତ ହେଇଥାନ୍ତି। ଅର୍ଥାତ୍ ସେମାନେ କୌଣସି ପ୍ରକାର କିଛି ବିଷୟ ପ୍ରାପ୍ତ କରିବା, ତ ସେମାନେ ଭଗବାନଙ୍କର ଶରଣାଗତ ହେଇଥାନ୍ତି। ଏବଂ ଚତୁର୍ଥ ପ୍ରକାର ଜ୍ଞାନୀ। ଜ୍ଞାନୀ ଯିଏ ଜାଣିଛି ଯେ ଭଗବାନ ହିଁ ସବୁକିଛି, ଏ ସୃଷ୍ଟିର କାରଣ ଏବଂ ତାହାର କାରଣ ଏବଂ ତା ଭଗବାନ ହିଁ ସବୁକିଛି ଅଟେ। ଭଗବାନଙ୍କ ବ୍ୟତୀତ ବ୍ୟତିରେକେ ଆଉ କିଛି ନାହିଁ, ସେମାନେ ଭଗବାନଙ୍କର ଶରଣାଗତ ହେଇଛନ୍ତି। ଏଠି ଚିତ୍ର ରହିଛି, ହାତୀଟି ଦୁଃଖରେ ପଡ଼ି ଆର୍ତରେ ନାଦ କଲା, ହେ ଭଗବାନ, ପଙ୍କରେ ବୁଡ଼ିଗଲି, କୁମ୍ଭୀର ଧରିଦେଲା ମୋ ଗୋଡ଼କୁ, ଆଉ ତ ବାହାରି ପାରିବି ନାହିଁ, ହାତୀର ତ ଶରୀର ପ୍ରାପ୍ତ ହେଇଛି, ପଙ୍କରୁ ବାହାରିବି କେମିତି? ସେ ପୋଖରୀର ପଦ୍ମ ଫୁଲଟିକୁ ଶୁଣ୍ଢରେ ଟେକି ଦେଇ ପୂର୍ବ ଜନ୍ମର ଯେଉଁ ଭଗବାନଙ୍କର ସ୍ତୁତି ତାର ମନେ ଥିଲା, ସେଇ ସ୍ତୁତିକୁ ଗଜେନ୍ଦ୍ର ଧାରଣ ସ୍ତୁତି ପାଠ କଲା। ତତ୍କ୍ଷଣାତ୍ ଭଗବାନ ଆସି ହାତୀକି ଉଦ୍ଧାର କରିଦେଲେ। ଆର୍ତ୍ତନାଦ। ଦ୍ୱିତୀୟରେ ଦେଖୁଥିବା କୃଷ୍ଣ, କୃଷ୍ଣଙ୍କର ଅନନ୍ୟ ଭକ୍ତି ଯୁକ୍ତ କୃଷ୍ଣ ଭଗବାନଙ୍କୁ ଡାକୁଛି, ହେଲେ ମଧ୍ୟ ନିଜକୁ ନିଜେ ରକ୍ଷା କରିବାର ଚେଷ୍ଟାରେ ଯେତେବେଳେ ସମ୍ପୂର୍ଣ୍ଣ ବିଫଳ ହେଇଗଲା, ଦୁଇ ହାତ ଟେକି ଦେଇ ରଖ ହେ କୃଷ୍ଣ। ଭଗବାନଙ୍କୁ ଯେତେବେଳେ ସମ୍ପୂର୍ଣ୍ଣ ଶରଣାଗତ, ସେତେବେଳେ ଭଗବାନ ଆସି ଦ୍ରୌପଦୀଙ୍କୁ ଅନନ୍ୟ ବସ୍ତ୍ର ପ୍ରଦାନ କରିଦେଇଥିଲେ। ଏଠି ଶୁକଦେବ ମହାରାଜଙ୍କ ବିଷୟ ଆମେ ଜାଣିଥିବା, ସେ ଆସି ଗର୍ଭରେ ତ ରହିଗଲେ, କିନ୍ତୁ ଗର୍ଭର ବେଦନା ଗର୍ଭରୁ ବାହାରିଲେନି। କହିଲେ ମୁଁ ଦୁନିଆର ମାୟାରେ ପଡ଼ିବାର ନାହିଁ। ଏବଂ ସିଏ ଡାକୁଛନ୍ତି ଭଗବାନଙ୍କୁ, ପ୍ରଭୁ ମୁଁ ଆଉ ମାୟାରେ ପଡ଼ିବାର ନାହିଁ। କିନ୍ତୁ ଇଏ ଗର୍ଭର ଯନ୍ତ୍ରଣାରେ ଇଏ ଡାକୁଛନ୍ତି, ପ୍ରଭୁ ମୋର ଗର୍ଭର ଯନ୍ତ୍ରଣା ମୁକ୍ତ କରନ୍ତୁ। ଭଗବାନ ଆସି କହିଲେ, ଶୁକଦେବ ଗୋସ୍ୱାମୀ ବାହାରକୁ ଆସିଯାଅ। କହିଲେ ଆଉ ବାହାରକୁ ଆସିବାର ନାହିଁ, ମାୟାରେ ପଡ଼ିବାର ନାହିଁ ପ୍ରଭୁ, ମୁଁ ଜାଣିଛି। କିନ୍ତୁ ଭଗବାନଙ୍କର ଅନନ୍ୟ ଭକ୍ତ, ତେଣୁ କିଛି ସମୟ ପାଇଁ ମାୟାକୁ ଭଗବାନ ଦୂରେଇ ଦେଲେ ଏବଂ ଶୁକଦେବ ଗୋସ୍ୱାମୀ ଜନ୍ମ ହେଇଥିଲେ। ସେଥିପାଇଁ ସେ ଜନ୍ମ ସମୟରେ ତାଙ୍କର ମାୟା ତାଙ୍କୁ ସ୍ପର୍ଶ କଲା ନାହିଁ। ବିକୃତ, ସମ୍ପୂର୍ଣ୍ଣ ବିକୃତ ମୁକ୍ତ ଥିଲେ ଶୁକଦେବ ଗୋସ୍ୱାମୀ। ଜନ୍ମ ହେବା ମାତ୍ରେ ଦୌଡ଼ିଲେ ବଣକୁ ଭଗବାନଙ୍କୁ ଡାକିବା ପାଇଁ। ଉଲଗ୍ନ ଅବସ୍ଥାରେ ଅଛନ୍ତି, କିନ୍ତୁ ସ୍ତ୍ରୀମାନେ ତାଙ୍କୁ ଦେଖୁଛନ୍ତି, କୌଣସି ବିକାର ନାହିଁ। କିନ୍ତୁ ପଛରେ ବ୍ୟାସଦେବ ଯାଉଛନ୍ତି। ବ୍ୟାସଦେବଙ୍କୁ ଦେଖି ସମସ୍ତେ ଲଜ୍ଜା। ବ୍ୟାସଦେବ କହିଲେ, ଆରେ ମୋର ଯବାନ ପୁତ୍ର ଯାଉଛି, ତାକୁ ଦେଖି କିଏ ଲଜ୍ଜା କରୁନାହାନ୍ତି, ମୋ ବୟସ୍କ ମୋତେ ଦେଖି ଲଜ୍ଜା କରୁଛନ୍ତି। ଇଏ ମାୟାର ପ୍ରଭାବ, ମାୟାର ପ୍ରଭାବ। ଏହି ପ୍ରକାର ଆର୍ତ୍ତନାଦ। ଏଠି ଶୁକଦେବ ଗୋସ୍ୱାମୀ ଜ୍ଞାନୀ, ସେ ଭଗବତ ଜ୍ଞାନରେ ସମ୍ପୂର୍ଣ୍ଣ ଜ୍ଞାନୀ ଏବଂ ପରୀକ୍ଷିତ ମହାରାଜ ହେଉଛନ୍ତି ଜିଜ୍ଞାସୁ। ପ୍ରହ୍ଲାଦ ଏଠି ଧ୍ରୁବ ମହାରାଜ ପ୍ରଥମେ ତ ଜିଜ୍ଞାସୁ ଥିଲେ, ତାପରେ ଜ୍ଞାନରେ ଭରପୁର ହେଇଗଲା, ଆଉ ଆବଶ୍ୟକ ନାହିଁ। ଏଠି ସୁଗ୍ରୀବ ଭଗବାନଙ୍କର ସମ୍ବନ୍ଧ ଅର୍ଥାତ୍ କିଛି ପ୍ରାପ୍ତ କରିବା ଉଦ୍ଦେଶ୍ୟରେ। ଏଠି ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ ଜ୍ଞାନ ପ୍ରଦାନ କରୁଛନ୍ତି। ଯେଉଁମାନେ ଜ୍ଞାନ ପ୍ରାପ୍ତ କରୁଛନ୍ତି ଜିଜ୍ଞାସୁ, ଏବଂ ସୂତ ଗୋସ୍ୱାମୀ ହେଲେ ଜ୍ଞାନୀ। ତ ଅର୍ଜୁନ କହୁଛନ୍ତି, ଏ ଚାରି ପ୍ରକାର ଯଦି ମାନେ ବ୍ୟକ୍ତି ଆପଣଙ୍କର ଶରଣାଗତ ହୁଅନ୍ତି, ତେବେ ଆପଣଙ୍କର ପ୍ରିୟ କିଏ? ତ ଭଗବାନ କହୁଛନ୍ତି ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ, ଜ୍ଞାନୀ ହେଉଛି ମୋର ପ୍ରିୟ। ଭଗବାନ କହୁଛନ୍ତି ଜ୍ଞାନୀ ପାଖରେ କ'ଣ ଏମିତି ବିଶେଷତା ରହିଲା ଯେ ଆପଣଙ୍କର ସେ ଅତି ପ୍ରିୟ ଅଟନ୍ତି? କାହିଁକି ନା ଜ୍ଞାନୀ ମୋତେ ଭଲ ଭାବରେ ଜାଣିଥାଏ ଯେ ମୁଁ ହିଁ ସବୁକିଛି, କେବଳ ଜାଣିନଥାଏ, ତାକୁ ଗ୍ରହଣ କରିଥାଏ। ମୁଁ ହିଁ ସବୁକିଛି, ଏହାକୁ ସିଏ ଅତି ପ୍ରେମ ଭାବରେ ଗ୍ରହଣ କରିଥାଏ, ସେଥିପାଇଁ ସିଏ ସଦା ସର୍ବଦା ନିରନ୍ତର ଅନନ୍ୟ ଭାବରେ ମୋତେ ହିଁ ସ୍ମରଣ କରୁଥାଏ, ଅନନ୍ୟ ଭାବରେ ମୋତେ ହିଁ ପ୍ରେମ କରୁଥାଏ, ଭକ୍ତି କରୁଥାଏ। ଅର୍ଜୁନ, ବାସ୍ତବରେ ଭକ୍ତି କରୁଥିବା ସମସ୍ତ ବ୍ୟକ୍ତି ମୋର ପ୍ରିୟ ଅଟନ୍ତି, କିନ୍ତୁ ଜ୍ଞାନୀ ଯେହେତୁ ନିରନ୍ତର ମୋତେ ସ୍ମରଣ କରୁଥାଏ, ସେଥିପାଇଁ ମୁଁ ତାକୁ ଟିକେ ଅଧିକ ଭଲ ପାଇନି। ତ ଅର୍ଜୁନ କହୁଛନ୍ତି, କ'ଣ ଜ୍ଞାନୀଙ୍କ ଠାରୁ ଆଉ କିଏ ଆଗକୁ ନାହାନ୍ତି ଯାହାକୁ ଆପଣ ଆଉ ଟିକେ ଅଧିକ ଭଲ ପାଉଛନ୍ତି? ଭଗବାନ କହୁଛନ୍ତି, ହଁ, ଆଉ ଜଣେ ଅଛନ୍ତି ମହାତ୍ମା, ସେମାନଙ୍କୁ କହନ୍ତି ମହାତ୍ମା। ସେମାନଙ୍କର ବିଶେଷତା କ'ଣ? ଜ୍ଞାନୀମାନେ ସିନା ଆପଣଙ୍କୁ ନିରନ୍ତର ଭକ୍ତି କରନ୍ତି, ସେଥିପାଇଁ ଆପଣ ସେମାନଙ୍କୁ ଟିକେ ଭଲ ପାଆନ୍ତି। ମହାତ୍ମାମାନଙ୍କର କ'ଣ ବିଶେଷତା ଅଛି ଯେ ଆପଣ ଜ୍ଞାନୀମାନଙ୍କ ଠାରୁ ଆଉ ଟିକେ ଅଧିକ ଭଲ ପାଆନ୍ତି? ଅର୍ଜୁନ, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ମହାତ୍ମା ମାନେ ଜନ୍ମ ଜନ୍ମାନ୍ତରରେ ନିରନ୍ତର ଭାବରେ ଅନନ୍ୟ ଭାବରେ ବାସୁଦେବ ହିଁ ସବୁକିଛି ବୋଲି ବାସୁଦେବଙ୍କର ନିରନ୍ତର ସ୍ମରଣ କରିଥାନ୍ତି, ମୋର ନିରନ୍ତର ସ୍ମରଣ କରିଥାନ୍ତି। ବାସ୍ତବରେ ସେମାନେ ହେଉଛନ୍ତି ମହାତ୍ମା, ଯିଏ ଜନ୍ମ ଜନ୍ମାନ୍ତରରେ ମୋତେ ସ୍ମରଣ କରୁଥାଏ, ଏବଂ ସେଇ ମହାତ୍ମା ଅତି ଦୁର୍ଲଭ ଅଟନ୍ତି। ସେଇ ମହାତ୍ମା ଅତି ଦୁର୍ଲଭ ଅଟନ୍ତି। ଅର୍ଜୁନ କହୁଛନ୍ତି, ଆପଣ ତ ନିଜ ପାଖରେ ଏମାନେ ଶରଣାଗତ ହୁଅନ୍ତି ନାହିଁ, ଏମାନେ ଶରଣାଗତ ହୁଅନ୍ତି ବୋଲି କହିଲେ, କିନ୍ତୁ ମୁଁ ତ ଆଉ ଗୋଟେ କ୍ୟାଟେଗୋରୀ ଲୋକ ମଧ୍ୟ ଦେଖୁଛି ଯେଉଁମାନେ ଶରଣାଗତ ହୁଅନ୍ତି କିନ୍ତୁ ଆପଣଙ୍କ ପାଖରେ ହୁଅନ୍ତିନି। ଭଗବାନ କହୁଛନ୍ତି, ହଁ, ସେମାନେ ମୋ ପାଖରେ ଶରଣାଗତ ହୁଅନ୍ତିନି, ସେମାନେ ଦେବତାମାନଙ୍କ ପାଖରେ ଶରଣାଗତ ହୁଅନ୍ତି। ଅର୍ଜୁନ କହୁଛନ୍ତି, ହଁ, ସେମାନେ ଏପରି କାହିଁକି କରନ୍ତି? ନା, ସେମାନେ ଭୌତିକ କାମନାକୁ ପୂର୍ଣ୍ଣ କରିବା ପାଇଁ। ସେମାନେ ଭୌତିକ କାମନାରେ ଗ୍ରସ୍ତ ହୋଇଛନ୍ତି, ଭୌତିକ କାମନାକୁ ପୂର୍ଣ୍ଣ କରିବା ପାଇଁ। କାହାକୁ ଧନ ଦରକାର, କାହାକୁ ସୁଖ ଦରକାର, କାହାକୁ ପରିବାର ଦରକାର, କିଏ ପାପ ଛଡ଼େଇ ଦେବା ଦରକାର, କିଏ ପାପ କରିବା ପାଇଁ। ପ୍ରଭୁ, ଆଜି ଦୁଇ ଚାରିଟା ପକେଟ ମାର କରିବା ପାଇଁ ମୋତେ ସୁଯୋଗ ଟିକେ ଦିଅ, ହଁ, ଘରେ ପଇସା ପତ୍ର ନାହିଁ, ଏମିତି ବି ମୁଣ୍ଡିଆ ମାରୁଛନ୍ତି। ହଁ, କିଏ ଜଣେ ମୁଣ୍ଡିଆ ମାରୁଛନ୍ତି, ପ୍ରଭୁ ଆଜି କେମିତି 10 ଟଙ୍କାର ବିଷୟଟା ବା 10 ଟଙ୍କାର 40 ଟଙ୍କା ପ୍ରଫିଟ୍ ହେଇଯିବ। ହଁ, କିଏ କହନ୍ତି, ପ୍ରଭୁ ଆଜି ଯେମିତିକି ମୋତେ ଅଫିସରେ କିଛି କାମ ହିଁ ନ ପଡ଼ିବ, ବିନା କାମରେ ଆଜି ଗୋଟେ ଦିନ ଦରମା, ଏହା ବି ମାଗିଥାନ୍ତି। କୌଣସି ପ୍ରକାର ସହାୟତା, ମୋତେ ପ୍ରମୋସନ କରିଦିଅ। ହଁ ପ୍ରଭୁ, ବଡ଼ କଷ୍ଟ, ସମସ୍ତ କଷ୍ଟ, ସବୁ ପ୍ରମୋସନ ହେଇଗଲେ, ମୁଁ ପାଇଲିନି, ମୋତେ ଟିକେ ଶାନ୍ତି ବି ଦିଅ କମ ସେ କମ, ଯାହା ତ ଦେଇଛ ଦେଇଛ ଟିକେ। ପ୍ରଭୁ ଦେହ ଖରାପ ହେଇଗଲା, ଆରୋଗ୍ୟ କର। ପ୍ରଭୁ ମୋତେ ଟିକେ ବିଦେଶ ନେଇଯାଅ। ପ୍ରଭୁ ମୋତେ ଏଥିରେ ସଫଳତା। ଏଇ ପ୍ରକାର ଭାବରେ ସେମାନେ ବିଭିନ୍ନ ପ୍ରକାର ଭୌତିକ କାମନା ପୂର୍ତ୍ତି କରିବା ପାଇଁ ଦେବତାମାନଙ୍କର ଶରଣାଗତ ହେଇଥାନ୍ତି। କିନ୍ତୁ ଦେବତାମାନଙ୍କ ପାଖରେ ମଧ୍ୟ ଶରଣାଗତ ହେବାର ଯେଉଁ ଦୃଢ଼ତା, ସେ ଦୃଢ଼ତା ମଧ୍ୟ ମୁଁ ପ୍ରଦାନ କରିଥାଏ ଅର୍ଜୁନ। ସେଇ ଦୃଢ଼ତା ମଧ୍ୟ ମୁଁ ପ୍ରଦାନ କରିଥାଏ। କିନ୍ତୁ ଅଳ୍ପଜ୍ଞ, ଯେଉଁମାନେ ଅଳ୍ପ ଜ୍ଞାନ, ସେଇ ଅଳ୍ପ ଜ୍ଞାନ ନଷ୍ଟ ହେଇଯାଏ। ଏ ଅଳ୍ପ ଜ୍ଞାନ ବଳରେ ଯେଉଁମାନେ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର କାମନାଯୁକ୍ତ ଭକ୍ତି କରିଥାନ୍ତି, ଇଏ ବହୁତ ଶୀଘ୍ର ନଷ୍ଟ ହେଇଯାଇଥାଏ। ଏବଂ ଅର୍ଜୁନ, ଯେଉଁମାନେ ଯେଉଁ ପ୍ରକାର ଭକ୍ତି କରିଥାନ୍ତି ସେମାନେ ସେଇ ସ୍ଥାନ ପ୍ରାପ୍ତ କରିଥାନ୍ତି। ଏବଂ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଭାବନ୍ତି ଯେ ମୁଁ ଆଗରୁ ନିରାକାର ଥିଲି, ଅବ୍ୟକ୍ତଂ ବ୍ୟକ୍ତିମାପନ୍ନ ମନ୍ୟନ୍ତେ ମାಂ ବୁଧୟ, ନିରାକାର ଥିଲି ଏବଂ ବର୍ତ୍ତମାନ ମୁଁ ମଣିଷ ହେଇଗଲି। ଏବଂ ସେମାନେ ମୋର ଏହି ଅବିନଶ୍ୱର ଏବଂ ଅତି ଉତ୍ତମ ଗୁଣକୁ ଜାଣିନଥାନ୍ତି।
ଏଇ ପ୍ରକାର ଆଉ ଗୋଟେ କ୍ୟାଟେଗୋରୀ ବି ଅଛନ୍ତି। ଅର୍ଜୁନ, ମୋର ଦିବ୍ୟ ସ୍ୱରୂପ ଯୋଗମାୟା ଶକ୍ତି ଦ୍ୱାରା ଆବୃତ ହୋଇଥିବା କାରଣରୁ ମୁଁ କାହାକୁ ଦୃଶ୍ୟମାନ ହୋଇପାରେ ନାହିଁ। ଯୋଗମାୟା ଶକ୍ତି ଦ୍ୱାରା, ଯେମିତିକି ଏଠି ଆମେ ଦେଖୁଥିବା, ଆମେ ବେଳେବେଳେ ସୂର୍ଯ୍ୟଙ୍କୁ ଦେଖୁନା। କାହିଁକି ସୂର୍ଯ୍ୟଙ୍କୁ ଦେଖୁନା? କହୁଛନ୍ତି ଆଜି ସୂର୍ଯ୍ୟ ଦେଖାଯାଉନାହାନ୍ତି। କାହିଁକି ସୂର୍ଯ୍ୟ ଦେଖାଯାଉନାହାନ୍ତି କହିପାରିବା? ହଁ ନା, ସଦାବେଳେ ସୂର୍ଯ୍ୟ ଆମେ ଦେଖିପାରୁଛୁ? ହରେ କୃଷ୍ଣ।
ଯେ ମେଘ ଢାଙ୍କି
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ହଁ।
ତ ମେଘ ଢାଙ୍କି ଦଉଛି, କାହାକୁ ଢାଙ୍କି ଦଉଛି? ସୂର୍ଯ୍ୟଙ୍କୁ। ହଁ, କାହାକୁ ଢାଙ୍କୁଛି ମେଘ? କାହାକୁ ଢାଙ୍କୁଛି? ସୂର୍ଯ୍ୟ।
ଆକାଶରେ ଯେତେବେଳେ ମେଘ ପୁରା ଚାରିଆଡେ ଖେଳି ଯାଉଛି, ଆମେ ଦେଖି ପାରୁନାହାନ୍ତି, ତାର ଯୋଉ ଛାୟାରେ ଆମେ ଦେଖି ପାରୁନାହାନ୍ତି ସୂର୍ଯ୍ୟଙ୍କୁ।
ଆମ ଆଖିକୁ, ସୃଷ୍ଟିକୁ।
ହଁ, ତ ମେଘ କାହାକୁ ଢାଙ୍କୁଛି? ଆମକୁ ଢାଙ୍କୁଛି ନା ସୂର୍ଯ୍ୟଙ୍କୁ ଢାଙ୍କୁଛି?
ଆମକୁ, କାହିଁକି ନା ଛାୟାଟା ଆମ ଆଖିରେ ଯେମିତି ଗୋଟେ ପରଳ ପଡିଯାଏ, ସେମିତି ପଡିଯାଉଛି।
ବାସ୍ତବରେ ମାୟା ଆମକୁ ଘୋଡେଇ ନେଇଥାଏ। ତେଣୁ ମାୟାର ବଳରେ ଆମେ ଭଗବାନଙ୍କୁ ଦେଖିପାରୁନୁ, ସୂର୍ଯ୍ୟକୁ ଦେଖିପାରୁନୁ। ତ ସେହି ମାୟା ବଳରୁ ମୁକ୍ତି ହେବା, ତେବେ ଆମେ ଭଗବାନଙ୍କୁ ଜାଣିପାରିବା। ଅର୍ଜୁନ, ମୁଁ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣି, ମୁଁ ସମସ୍ତ ପ୍ରାଣୀକୁ ଜାଣେ। ଏ ବିଷୟଟା ମଧ୍ୟ ଆଗକୁ ପଢିବା ଆମେ। କିନ୍ତୁ କେହି ମତେ ଜାଣନ୍ତି ନାହିଁ, କେହି ମତେ ଜାଣନ୍ତି ନାହିଁ। ମାୟାରେ କେହି ମତେ ଜାଣନ୍ତି ନାହିଁ। କିନ୍ତୁ ଯିଏ ବାରମ୍ବାର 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 ପୁଣ୍ୟ କର୍ମ କରି ସମସ୍ତ ପାପକୁ ନଷ୍ଟ କରିଦେଇଥାଏ, ସେମାନେ ଭଗବାନ ଅଛନ୍ତି ନା ନାହିଁ? କି ଭଗବାନ ଅଛନ୍ତି, ମତେ ପ୍ରମୋସନ ଦେଲେନି, ସିଏ ମୋଠୁ କପି କରି ଲେଖି ପାସ୍ ହେଇଗଲା, ମୁଁ ପାସ୍ ହେଲିନି। ଭଗବାନ ଅଛନ୍ତି? କୋଉଠି ଅଛନ୍ତି? ଭଗବାନ ନାହାନ୍ତି। କେମିତି ଭଗବାନ ଅଛନ୍ତି? ସବୁ ପିଲା ଚାକିରି କରିଦେଲେ, ମୋ ପିଲା ଚାକିରି କଲାନି। ତ ଏ ଭୌତିକ ମାୟାରେ ପଡି କିଛି ଲୋକ କଣ କହନ୍ତି ନା ଦ୍ୱୈତ ଭ୍ରମରେ ପଡିଥାନ୍ତି, ଭଗବାନ ଅଛନ୍ତି ନା ନାହିଁ।
ମୁଁ ଭାବିଲି ପଳେଇ ଆସିବି, କିନ୍ତୁ ହେଲାନି।
ଏମିତି କହିଦେବେ ଭଗବାନ ନାହାନ୍ତି, ପୁଣି ଆଉଥରେ ଯେତେବେଳେ ମାନେ କିଛି କଷ୍ଟ ହେଇଯିବ, କହିବେ ହେ ଭଗବାନ ରକ୍ଷା କର, ସେଇଟା ତ କଲନି କଲନି, ଯାହା ତା ହେଲା ହେଲା, ଏବେ ଟିକେ ହେଲେ ଦେଇଦିଅ। ଆଉଥରେ ଆରମ୍ଭ, ଆଉଥରେ ଭଗବାନଙ୍କ ପାଖରେ ଭଗବାନ ଅଛନ୍ତି ନା ନାହାନ୍ତି ସେମାନେ ବି କନଫ୍ୟୁଜ ହେଇଯାଆନ୍ତି। କିନ୍ତୁ ଯାହାର ପାପ ନଷ୍ଟ ହେଇଯାଇଛି, ସେମାନେ ଏହି ପ୍ରକାର ଦ୍ୱୈତ ଭ୍ରମରେ ପଡ଼ନ୍ତି ନାହିଁ। ସେମାନେ ସୁଦୃଢ଼ ଥାଆନ୍ତି ଯେ ଭଗବାନ ସବୁ କିଛି। ଏବଂ ଯେଉଁମାନେ ବାର୍ଦ୍ଧକ୍ୟ ଏବଂ ମୃତ୍ୟୁର କଷ୍ଟରୁ ମୁକ୍ତି ପାଇବାର ଅଭିଳାଷ ରଖିଥାନ୍ତି, ସେମାନେ ବ୍ରହ୍ମ, ଅଧ୍ୟାତ୍ମ, କର୍ମ ଏବଂ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ଏହାର ସଞ୍ଚାଳକ ଭାବରେ ମତେ ଜାଣିଥାନ୍ତି। ଏବଂ ଯିଏ ଏହି ପ୍ରକାର ଭାବରେ ଜାଣିଥାଏ, ତାର ଜ୍ଞାନଦୀପ୍ତ ଜୀବ ମୃତ୍ୟୁ ସମୟରେ ମଧ୍ୟ ମତେ ସ୍ମରଣ କରିପାରିଥାଏ। ମୃତ୍ୟୁ ସମୟରେ ମଧ୍ୟ ମତେ ସ୍ମରଣ କରିଥାଏ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ସମୟର କଷ୍ଟରେ ମଧ୍ୟ। ମୃତ୍ୟୁ ସବୁଠାରୁ କଷ୍ଟ, 10,000 ବିଛା କାମୁଡ଼ିବାର ମୃତ୍ୟୁ ହେଉଛି ସବୁଠାରୁ କଷ୍ଟ। ତେଣୁ ସେଇ କଷ୍ଟରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ସେଇ କଷ୍ଟରେ ଯଦି ଭଗବାନଙ୍କୁ ସ୍ମରଣ କରିବା, ତେବେ ଆମକୁ କଣ ପ୍ରାପ୍ତ ହେବ, ତାହା ଆମେ ଆସନ୍ତାକାଲି ପଢିବା। ଯେ ମୃତ୍ୟୁ ସମୟରେ ଭଗବାନଙ୍କ ସ୍ମରଣ କାହିଁକି କରିବା, ଭଗବାନଙ୍କୁ ସ୍ମରଣ କରିବାରେ ବାର୍ଦ୍ଧକ୍ୟ କେମିତି ନଷ୍ଟ ହେଇଯାଏ, ଭଗବାନଙ୍କୁ ସ୍ମରଣ କଲେ ଆମର ଗତି କ'ଣ, ବ୍ରହ୍ମ କ'ଣ, ଆମେ କାଲିକି ଜାଣିବା। ତ ଆଜିର ବିଷୟ ଏଠି ଏତିକି। ଯଦି କାହାର କିଛି ପ୍ରଶ୍ନ ଅଛି ନେଇପାରିବା, ନଚେତ କ୍ଲାସକୁ ଛାଡ଼ିବା। ହରେ କୃଷ୍ଣ। ହଁ, ହରେ କୃଷ୍ଣ। ଭାଗ୍ୟଶ୍ରୀ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଆପଣ କହିଲେ ଯୋଉ ମହାତ୍ମା ମାନେ ଜନ୍ମ ଜନ୍ମାନ୍ତରଣରୁ ସାଧନା କରିଥାନ୍ତି, ଭକ୍ତି କରିଥାନ୍ତି, ସେ ବହୁତ ପ୍ରିୟ କୃଷ୍ଣଙ୍କର। ତା ମାନେ କଣ ଆମେ ଗୋଟେ ଜନ୍ମରେ କେବେ ବି ମାନେ ଠାକୁରଙ୍କୁ ଭକ୍ତି କରିକି ଆମେ ଗୋଲକଧାମ ପହଞ୍ଚି ପାରିବୁନି?
ଦେଖନ୍ତୁ ମାତାଜୀ, ଆପଣ କେତେ ଭକ୍ତି କରିଛନ୍ତି, କ'ଣ କରିଛନ୍ତି, ସେଇଟା ତ ମୁଁ କହିପାରିବିନି ନା। ତାକୁ କହିବା ପାଇଁ ଆପଣଙ୍କୁ ତ୍ରୟୋଦଶ ଅଧ୍ୟାୟକୁ ଅପେକ୍ଷା କରିବାକୁ ପଡ଼ିବ। ତ୍ରୟୋଦଶ ଅଧ୍ୟାୟରେ କହିବେ ଭକ୍ତିର ଦୃଢ଼ତା କେତେ। ଆମେ ତ କହୁଛେ ପିଲା ପାଠ ପଢ଼ୁଛି, ମୋ ପିଲା ପାଠ ପଢ଼ୁଛି, ବହୁତ ଭଲ ପଢ଼ୁଛି, କିନ୍ତୁ କେତେ ଯେ ସିଏ ଭଲ ପଢ଼ୁଛି ସେଇଟା ପରୀକ୍ଷା ହିଁ କହିବ ନା, ପରୀକ୍ଷକ ହିଁ କହିପାରିବେ ନା। ତ ସେଇ ପ୍ରକାର ଆମର ଦୃଢ଼ତା ଯେତିକି ରହିବ। ଦାସିଆ ବାଉରୀ ତ କେତେ ଥର ନଡ଼ିଆ ଦେଇଛି, ଥରେ ନାହିଁ, ବହୁତ ଥର ନଡ଼ିଆ ଦେଇଛି, କିନ୍ତୁ ଦୃଢ଼ତା ଗୋଟିଏ ଥର ତ ଦୃଢ଼ତା ଆସିଲା ନା। ସେଥିପାଇଁ ଯେ ଗୋଟେ ଥରରେ ଯାଇପାରିବା ନ ଯାଇପାରିବା ସେଇଟା ନିଷ୍ପତ୍ତି ହେଉଛି ଯିଏ ଆମକୁ ନେବେ, ଏବଂ ତାହା ଆମର ଦୃଢ଼ତା ଉପରେ, ଆମର ପ୍ରେମ ଉପରେ ନିର୍ଭର କରେ। ଆମେ କହୁଛେ ଯେ ପ୍ରଭୁଜୀ ମୁଁ ଆଜି ଏତେ ମାଳା ଜପ କରିଦେଲି। ମୁଁ କହିଲି ପ୍ରଭୁଜୀ ଆପଣଙ୍କର ବୟସ କେତେ? ନା 60 ବର୍ଷ। 60 ବର୍ଷରେ ଆପଣ ଆଜି ଆରମ୍ଭ କଲେ 8 ମାଳା ଜପ କରିବାକୁ, ଆଉ ଆପଣ ଆଜି କହୁଛନ୍ତି ଯେ ମୋର ଆଜି ଜୀବନ ସାର୍ଥକ ହେଇଗଲା, ମୁଁ 8 ମାଳା ଜପ କରିଦେଲି। 59 ବର୍ଷ 364 ଦିନ ଆପଣ ଜପ ବି କରିନାହାନ୍ତି। 8 ମାଳା ଜପରେ ଜୀବନ ସାର୍ଥକ ହେଇଯିବ? ସାର୍ଥକ ହେବା ଆରମ୍ଭ ହେଲା। ଆପଣ ଆହୁରି ଜପ କରନ୍ତୁ। ଯେତିକି ଦିନ ଜପ କରିନାହାନ୍ତି ତାର ଇଣ୍ଟରେଷ୍ଟଟା ଆଗ ସରିଯାଉ, ତାପରେ ପ୍ରଫିଟ୍ ପାଇବାର ଆରମ୍ଭ ହେବ। ସେଥିପାଇଁ ଆମେ କେତିକି କରିଛେ ସେଇଟା ଆମ ଉପରେ, କିନ୍ତୁ ଆମେ ତ କରିବାର ହିଁ ଗୋଟିଏ ମାତ୍ର ରାସ୍ତା ଆମ ପାଇଁ, ଆଉ କୌଣସି ରାସ୍ତା ନାହିଁ ମୁକ୍ତି ପାଇବାର ବା ଭଗବତଙ୍କୁ ପ୍ରାପ୍ତ କରିବାର। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, thank you.
Hare Krishna. Hare Krishna Biswajit Prabhuji.
Prabhuji, ମୁଁ ଗୋଟେ କଥା କହିଥାନ୍ତି, ଜଣେ ଯଦି ପ୍ରୟାସ ଆରମ୍ଭ କଲା ତାହେଲେ ପହଞ୍ଚିଗଲା,
ବନ୍ଦ କରିଦେଲା।
ନାଇଁ, ପ୍ରୟାସ ଯୋଉ ଆରମ୍ଭ କଲା ମାନେ ସେ ନିଶ୍ଚୟ ପ୍ରଭୁଙ୍କ ପାଖରେ ତମେ ଗୋଟେ ପାଦ ଆଗେଇ ଗଲା।
ହଁ, ନିଶ୍ଚିତ।
ଗୋଟେ ପାଦ ଯଦି ଆମେ ଆଗେଇ ଯାଇଛୁ ତାହେଲେ ନିଶ୍ଚିତ ନିଜ ଭିତରେ ବି ମାନେ ଏଇ ଇଚ୍ଛା ବି ରଖିବା କଥା ଯେ ଏ ଜନ୍ମରେ ବି ମୁଁ ପ୍ରଭୁଙ୍କୁ ପାଇପାରିବି, ମୋର ଯଦି ସେତିକି ରହିବ।
ନିଶ୍ଚିତ ନିଶ୍ଚିତ।
ନିଷ୍ଠା ଥିଲେ ପ୍ରତିଷ୍ଠା ଆସେ ଆଉ।
ହଁ ହଁ, ଆମର ତ ଦୃଢ଼ତା ଆମେ ଆଗକୁ ରଖିବା। ଆମେ ଯେ ମୁଁ ନିଶ୍ଚିତ ରୂପେ 100 ମାର୍କ ଆଣିବି ବୋଲି ଆମେ ଯଦି ଚେଷ୍ଟା କରିବା ଯେ ମୁଁ କେମିତି ହେଲେ 30 ମାର୍କ ଆଣି ପାସ୍ ହେଇଯିବି, ତେବେ 30 ମାର୍କ ଆଣିବା ପାଇଁ ମଧ୍ୟ ଆମ ପାଇଁ କଷ୍ଟ ହେଇଯିବ। ତ ଯଦି ଆମେ 100 ମାର୍କ ପାଇଁ ଚେଷ୍ଟା କରିବା ତେବେ ଥରେ ନହେଲେ ଦ୍ୱିତୀୟ ଥର ମଧ୍ୟ 100 ମାର୍କ ଆମେ ପ୍ରାପ୍ତ କରିନେବା। ହରେ କୃଷ୍ଣ। ବହୁତ ବଢ଼ିଆ ମାତାଜୀ। ହରେ କୃଷ୍ଣ। ହରେ କୃଷ୍ଣ ବିଶ୍ୱଜିତ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଆଉ ଥରେ ଟିକେ ସର୍ଟରେ କହିଦେବେ କେଉଁମାନେ ଯୋଉ କହିଲେ ଭଗବାନଙ୍କର କୋଉମାନେ ଆଶ୍ରୟ ହୁଅନ୍ତି ଆଉ କୋଉମାନେ ଆଶ୍ରୟ ହୁଅନ୍ତିନି।
ଏଠି କୁହାହେଲା ନା ପ୍ରଭୁଜୀ, ଚାରି ଜଣ ଆଶ୍ରୟ ନିଅନ୍ତି ନାହିଁ, ଚାରି ଜଣ
ପ୍ରଭୁ ଧମ ଆଉ ଜଣେ ଆଉ ଦି ଜଣ ପ୍ରଭୁଜୀ।
ହଁ, ମୂର୍ଖମାନେ ନରାଧମା, ସେମାନେ ମୂର୍ଖ ନୁହନ୍ତି, ଜାଣନ୍ତି, କିନ୍ତୁ ଆଳସ୍ୟ। କିଏ ଯିବ ମନ୍ଦିରକୁ, ଭଗବାନ ଅଛନ୍ତି କି ନାହିଁ, ଗୋଟେ ପଥର। ହଁ, ଆରାମରେ ବସି ଟିଭି ଦେଖିଲେ ଯିବ, ଆଲିଆ ଲାଗୁଛି ଅଳସରେ କିଏ ଯିବ। ଏମାନେ ହେଲେ ଅଧମ। ହଁ, ଆଉ ଜଣେ ରହିଲେ ମାୟା ଅପହୃତା ଜ୍ଞାନ। ସେମାନଙ୍କ ପାଖରେ ତ ଜ୍ଞାନ ଅଛି, ନୋବେଲ ପ୍ରାଇଜ ପାଆନ୍ତି, କିନ୍ତୁ ଭଗବାନ ଏଟା ସବୁ ଅଫିମ ନିଶା। ମାୟା ଅପହୃତା ଜ୍ଞାନ। ଆଉ ଜଣେ ରହିଲେ ଆସୁର ଭାବମାଶ୍ରିତା। ଭଗବାନ ସାମ୍ନାରେ ଠିଆ ହେଇଥିଲେ ମଧ୍ୟ ଦୁର୍ଯ୍ୟୋଧନ କହୁଛି, ନାଇଁ ନାଇଁ, କିଛି ନାହିଁ, କଣ କରିଦବ। ହଁ, ତ ଏ ପ୍ରକାର ଆସୁରିକ ସ୍ୱଭାବ। ତ ଏ ପ୍ରକାର ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କ ଶରଣାଗତ ହୋଇନଥାନ୍ତି। ଏବଂ ଯେଉଁମାନେ ଦୁଃଖୀ, ଯେଉଁମାନେ ଦୁଃଖ ପ୍ରାପ୍ତ କରିଥାନ୍ତି, କଷ୍ଟ ହେଇଯାଏ ସମସ୍ତେ, ହଁ, କିଛି କରିଗଲେ ମୁଁ କିଛି କରିପାରିଲିନି, ପ୍ରଭୁ କିଛି ଟିକେ ହେଲ୍ପ କର, ହଁ, କିଛି ଜ୍ଞାନ ପିପାସୁ, ଭଗବାନ କଣ, ଭଗବାନ ବାସ୍ତବରେ କଣ କରନ୍ତି, ହଁ, କିଛି କିଛି ଜାଣିବା, ଭଗବାନ ମନ୍ଦିରକୁ ଗଲେ କିଛି ଜାଣିବା, ଭଗବାନଙ୍କ ବିଷୟରେ ଜାଣିବା, ଭଗବାନ କେମିତି କଣ କଲେ, ତ କିଛି ଜ୍ଞାନ ଜାଣିବା ପାଇଁ କିଛି ଜଣ ଭଗବାନଙ୍କର ଶରଣାଗତ ହେଇଥାନ୍ତି, ଭଗବାନଙ୍କ ନାମ ନେଇଥାନ୍ତି। କିଛି ଜଣ ଅର୍ଥାର୍ଥୀ, କିଛି ପାଇବା, ହଁ, କାହାକୁ କଣ ଦରକାର, କାହାର ପ୍ରମୋସନ ଦରକାର ତ କାହାକୁ ପୁଅ ଦରକାର, କାହାକୁ ଝିଅ ଦରକାର, ତ ହଁ, କାହାର ଇନକ୍ରିମେଣ୍ଟ ଦରକାର, ତ କଣ କଣ। ଆଉ ଗୋଟେ ରହନ୍ତି ଯେଉଁମାନେ କି ଜ୍ଞାନୀ, ଯେଉଁମାନେ କି ଭଗବାନ ହିଁ ସବୁ କିଛି ଏଥିରେ ଦୃଢ଼ ଥାନ୍ତି ଏବଂ ଭଗବାନଙ୍କର ସବୁ ମାନେ ଭଗବାନଙ୍କର ପ୍ରଦତ୍ତ ହିଁ ସବୁ କିଛି, ଏଇ ବିଷୟକୁ ସେମାନେ ଜାଣି ସେମାନେ ଭଗବାନଙ୍କର ଶରଣାଗତ ହେଇଥାନ୍ତି। ଏ ପ୍ରକାର 8 ପ୍ରକାରର ବିଷୟ ବର୍ଣ୍ଣନା କରାଯାଇଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ଦୀନବନ୍ଧୁ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଆମର ଦାନବ ସ୍ୱଭାବର ଲୋକ ଯଦି ଭୌତିକ ଅଭିଳାଷୀ ହେଲା ତ ସେ କଣ ଭଗବାନଙ୍କୁ ପାଇପାରିବ? ଯେମିତି ଆପଣ ହିରଣ୍ୟକଶ୍ୟପୁର ଉଦାହରଣ ଦେଇକି ଆମେ ଏଇଟାକୁ ନେଇପାରିବା କି ପ୍ରଭୁ? ଆମର ଯୋଉ ଆପଣ କହିଲେ ମୂଢା ନିରାଧମା ଆଉ ଆପଣଙ୍କର ଭ୍ରମିତ, କିନ୍ତୁ ଦାନବ ସ୍ୱଭାବର ହିରଣ୍ୟକଶ୍ୟପ ଥିଲା, କିନ୍ତୁ ସେ ଅଭିଳାଷୀ ଥିଲା।
ସେ କଣ ଅଭିଳାଷ ଥିଲା?
ପ୍ରଭୁ, ସେ ତିନି ଲୋକକୁ ବିଜୟ କରିବା ପାଇଁ ଚାହୁଁଥିଲା, ଅମରତ୍ୱ ପାଇବା ପାଇଁ ଚାହୁଁଥିଲା।
ସେଇଟା ଭୌତିକ ଅଭିଳାଷ। ଭୌତିକ ଅଭିଳାଷରେ ଭଗବାନଙ୍କୁ ପ୍ରାପ୍ତ କରିହବନି। ଯେଉଁମାନେ ମାନେ ଦେଖନ୍ତୁ, ଭୌତିକ ଅଭିଳାଷ ପ୍ରାପ୍ତ କରିବା ପାଇଁ ହେ ପ୍ରଭୁ ମତେ ତିନି ଲୋକର ସ୍ୱାମୀ କରିଦିଅ କହି ଯଦି ଶରଣାଗତ ହେଇଥାନ୍ତା, ସେଇଟା ଆପଣଙ୍କର ଏଇ କ୍ୟାଟେଗୋରୀ କି ଅର୍ଥାର୍ଥୀ କ୍ୟାଟେଗୋରୀକୁ ପଳେଇ ଆସିଥାନ୍ତା। କିନ୍ତୁ ସିଏ ତିନି ଲୋକର ସ୍ୱାମୀ ହବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଭଗବାନଙ୍କ ନ୍ୟୁନ କରି, ଭଗବାନ କିଛି ନୁହନ୍ତି, ମୁଁ ନିଜ ବଳରେ, ନିଜର ସାମର୍ଥ୍ୟ ବଳରେ ସବୁ କିଛି କରିଦେବି, ତିନି ଲୋକର ସ୍ୱାମୀ ହେଇଯିବି। ଭଗବାନ କଣ? ଭଗବାନ କିଛି ନୁହନ୍ତି, ଏସବୁ ମିଛ ଜିନିଷ। ଇଏ ହଉଛି ଆସୁରିକ ସ୍ୱଭାବ, ଇଏ ହଉଛି ଆସୁରିକ ସ୍ୱଭାବ। ବୁଝିପାରିଲେ ପ୍ରଭୁଜୀ? ଏଇଆ ତ ଆପଣଙ୍କ ପ୍ରଶ୍ନ ଥିଲା ପ୍ରଭୁଜୀ?
ହଁ, ହରେ କୃଷ୍ଣ ପ୍ରଭୁ। ହଁ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଧ୍ରୁବର ଚରିତ୍ର ତାହେଲେ କଣ ଆସିବ?
ଠିକ।
ଧ୍ରୁବ ଯୋଉ ଆପଣଙ୍କର ଥିଲା, ତା ମନରେ କଣ କାମନା ଥିଲା?
ନାଇଁ, କାମନା ନାଇଁ, ଅର୍ଥାର୍ଥୀ। ଆକ୍ଚୁଆଲି ଧ୍ରୁବ ସିଏ ଯେତେବେଳେ କି ତାଙ୍କୁ ତାଙ୍କ ପିତା ଗେଲ କଲେ ନାହିଁ, ତାଙ୍କର କୋଳରେ ବସେଇଲେ ନାହିଁ, ସେ ତ ମାଙ୍କ ପାଖରେ ଆସି ସେ ଅଭିଯୋଗ କରିଥିଲେ, ମତେ ବାପା କୋଳରେ ବସୁନାହାନ୍ତି। ତ ମା କହିଥିଲେ, ଆରେ ଜଗତର ପିତାର କୋଳରେ ତୁ ବସିବାର ଅଛି, ତୁ ଏଇ ପିତା ଏଇ କୋଳ କଣ ତୁ ଚାହୁଁଛୁ? ଯା ଭଗବାନଙ୍କୁ ଡାକେ, ଭଗବାନ ତତେ କୋଳ ଦେବେ। ତ ଭଗବାନଙ୍କୁ ସେ କିଛି ପାଇବା ପାଇଁ ଡାକୁଥିଲେ, କିନ୍ତୁ ଯେତେବେଳେ ଭଗବାନଙ୍କର ସଂସ୍ପର୍ଶରେ ଆସିଲେ, ଭଗବାନ ଯେତେବେଳେ କି ତାଙ୍କର ଶଙ୍ଖରେ ସ୍ପର୍ଶ କରିଛନ୍ତି, ସେ ସ୍ପର୍ଶରେ ତାଙ୍କର ଜ୍ଞାନ ସମ୍ପୂର୍ଣ୍ଣ ରୂପେ ଉଦୟ ହେଇଛି, ମତେ ଆଉ କିଛି ଦରକାର ନାହିଁ, ଦରକାର ନାହିଁ କୌଣସି ପିତାର କୋଳ, ଆଉ ମତେ କିଛି ଦରକାର ନାହିଁ। ତ ସିଏ ଜ୍ଞାନୀ ହେଇଯାଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ଅର୍ଥାର୍ଥୀ ଥିଲେ, କିଛି ତ ପ୍ରାପ୍ତ କରିବାର ତାଙ୍କର ଇଚ୍ଛା ଥିଲା, କିନ୍ତୁ ତାପରେ ସିଏ ସମ୍ପୂର୍ଣ୍ଣ ରୂପେ ଜ୍ଞାନଯୁକ୍ତ ହେଇଯାଇଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଆଉ ଗୋଟେ ଜିନିଷ ହଉଛି, ମନେକର ମୁଁ ଇନ୍ଦ୍ରକୁ ପୂଜା କରୁଛି କିମ୍ବା ବରୁଣଙ୍କୁ ପୂଜା କରୁଛି, ତ ଏଇ ପୂଜାର ମାଧ୍ୟମଟା କଣ ଭଗବାନ ନୁହନ୍ତି, ଶ୍ରୀକୃଷ୍ଣ ନୁହନ୍ତି? ମୋ ପୂଜା କଣ ତାଙ୍କ ପାଖରେ ପହଞ୍ଚି ପାରିବନି ପ୍ରଭୁ?
ହଁ, ଏଇ ଜିନିଷଟା ଆହୁରି ମଧ୍ୟ ଭଗବାନ ନିଜେ କହିଛନ୍ତି, ମୁଁ ତ କିଛି କହିବାର ନାହିଁ। ଭଗବାନ ନିଜେ କହିଛନ୍ତି ଯାହା ବି ପୂଜା କଲେ ବି ସିଏ ଭଗବାନ ନିକଟରେ ପହଞ୍ଚେ। କିନ୍ତୁ ଏବଂ ଭଗବାନ ତ ଏଇଠି ବି କହିଲେ ନା, ସେ ପୂଜା କରିବାର ଦୃଢ଼ତା ମଧ୍ୟ ମୁଁ ପ୍ରଦାନ କରିଥାଏ ଏବଂ ଯାହା ସେ ପ୍ରାପ୍ତ କରିଥାଏ ତାହା ମଧ୍ୟ ମୁଁ ପ୍ରଦାନ କରିଥାଏ। କିନ୍ତୁ ତାହା ମାନେ କଣ ହେଇଥାଏ, ମାନେ ଭାୟା ମିଡିଆ ହେଇଯାଇଥାଏ, ତ ସେଥିରେ କିଛି କ୍ଷୀଣତା ଥାଏ। ତ ମନୁଷ୍ୟ ମାଧ୍ୟମ କରିବା କିଛି ମାନେ ଇଏ ନୁହେଁ, କିନ୍ତୁ ସେଥିରୁ ଉର୍ଦ୍ଧ୍ୱକୁ ଯାଇ ବାସ୍ତବ ଭଗବାନଙ୍କର ବିଷୟକୁ ଜାଣିବା ଦରକାର। ବାସ୍ତବରେ ଭଗବାନଙ୍କ ବିଷୟକୁ ଜାଣିବା ଦରକାର। ଆମେ ସେ ଜିନିଷଟା ଆହୁରି କ୍ଲିୟର ହବ, ଆମେ ଚତୁର୍ଦଶ ଅଧ୍ୟାୟରେ, ତ୍ରୟୋଦଶ ଅଧ୍ୟାୟରେ ଏଟା କ୍ଲିୟର ହବ। ହରେ
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ। ତ ଆଜିର ବିଷୟକୁ ଆମେ ଏଇଠି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି, ଆନନ୍ଦ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।